ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ: ଜୀବନର ନିମ୍ନ ଭାଗ ଗୁଡ଼ିକ ନିଷ୍ପ୍ରଭ ହୋଇ ରହିଗଲା। Only life's lower reaches remained dim. Page 37, 37 number ପୃଷ୍ଠା। ତାର ଚାରୋଟି ଲାଇନ୍ ଥିଲା। ଗତକାଲି ଆମେ ଏଇ ସମୟରେ କେବଳ ତାର ଆଉଟଲାଇନ୍ ଟିକେ ଆମେ ଦେଖିବାକୁ ଚେଷ୍ଟା କରିଥିଲେ। ସେ ଲାଇନ୍ ଚାରୋଟିକୁ ପଢିବାକୁ ପ୍ରଚେଷ୍ଟା କରିବା। ତାର ଦୁଇଟି ଲାଇନକୁ ଆମେ ତାର ଗଭୀର ଅର୍ଥ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ପେଜ୍ 37, 37। Already in him was seen that task of power. Life made its home on the high top of self. High tops of self. His soul, mind, heart became a single sun. Only life's lower reaches remained dim. ଏ ହେଉଛି ସାଧନାର, ଉଚ୍ଚତର ସାଧନାର କଥା, ଯାହାକି ଏଠି ଅଶ୍ୱପତିଙ୍କ ବିଷୟରେ କୁହାଯାଇଛି। Already in him was seen that task of power. ତାଙ୍କରି ମଧ୍ୟରେ ମହାଶକ୍ତିର ସେ ଶ୍ରମ ସିଦ୍ଧ ହେବାରେ ପରିଦୃଷ୍ଟ ହେଲା। ତାପରେ କହୁଛନ୍ତି, life made its home on the high tops of self. ଯୋଉ ଜୀବନଟା କଣ କଲା ନା ତାର ଘର ତିଆରି କଲା କୋଉଠି ନା ହାଇ ଟପ୍ସ ଅଫ ସେଲ୍ଫ, ଆତ୍ମାର ସମୁଚ୍ଚ ଶିଖରରେ ତାର ଗୃହ ରଚନା କରିବା ଆରମ୍ଭ କଲା। ଥାର୍ଡରେ କହୁଛନ୍ତି, his soul, mind, heart became a single sun. ତିନିଟା କଥା କୁହାଯାଉଛି, ସୋଲ, ମାଇଣ୍ଡ ଆଣ୍ଡ ହାର୍ଟ, ତିନିଟା ଯାକ ଜିନିଷ ବିକେମ୍ ଏ ସିଙ୍ଗଲ ସନ୍, ଅଖଣ୍ଡ ସୂର୍ଯ୍ୟ ହୋଇ ଉଠିଲେ, ରେ ପରିଣତ ହୋଇଗଲେ। କିନ୍ତୁ lower reaches, life's lower reaches, ଲାଇଫରେ ଯୋଉ ହାୟର ରିଚେସ୍ କଣ କଲା, ହାୟର ରିଚେସ୍ ଯୋଉଟା ଗୋଟା ଲାଇଫ ବର୍ତ୍ତମାନ କଣ କରୁଛି ନା made its home on the tops of self, ଆତ୍ମାର ସମୁଚ୍ଚ ଶିଖରରେ ଘର କଲା। ସୋଲ, ମାଇଣ୍ଡ, ହାର୍ଟ ଏକ ଅଖଣ୍ଡ ସୂର୍ଯ୍ୟରେ ପରିଣତ ହେଇଗଲେ। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉ ଲୋୟର ରିଚେସ୍ କଣ କରୁଛି, ଯୋଉ ନିମ୍ନ ଭାଗ ଗୁଡାକ କଣ କରୁଛି ନା ସେଇ ନିଷ୍ପ୍ରଭ ହେଇକି ରହିଯାଉଛି। ଲୋୟର ଭାଗ ଏଠି କୁହାଯାଉଛି କଣ ନା ଇନକନସିଏଣ୍ଟ, ସବକନସିଏଣ୍ଟ, ଏଇ ଯୋଉ ଜିନିଷ ଗୁଡାକ କୁହାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସିବ। ଯାହା ହଉ, ଆମେ ଯାହାକୁ ପଢିଥିଲେ ତାର ଅର୍ଥ ଆଉଥରେ ଆଲୋଚନା କରିଦଉଛି। ତାପରେ ଆମେ ସେ ଦୁଇଟି line, his soul, mind, heart became a single sun, only life's lower reaches remained dim, ସେ ଦୁଇଟା ଜିନିଷକୁ ଆମେ ପୃଥକ ପୃଥକ ଭାବରେ ତାକୁ ଦେଖିବାକୁ ଚେଷ୍ଟା କରିବା। ଆମେ ଯୋଉ ଚାରୋଟି ଲାଇନ ବର୍ତ୍ତମାନ ଦେଖିଲେ ତାର ଅର୍ଥ ହଉଛି ଏଇଭଳିଆ: ତାଙ୍କ ମଧ୍ୟରେ ମହାଶକ୍ତିର ସେ ଶ୍ରମ ସିଦ୍ଧ ହେବାରେ ପରିଦୃଷ୍ଟ ହେଲା। ବର୍ତ୍ତମାନ ତାଙ୍କ ଜୀବନ ଆତ୍ମାର ସମୁଚ୍ଚ ଶିଖରରେ ତାର ଗୃହ ରଚନା କରି ତାଙ୍କର ଅନ୍ତରାତ୍ମା, ମନ ଏବଂ ହୃଦୟ ତଥା ହୃଦୟ ଏକ ଅଖଣ୍ଡ ସୂର୍ଯ୍ୟରେ ପରିଣତ ହୋଇ ଉଠିଲେ। କେବଳ ଜୀବନର ନିମ୍ନତର ଭାଗ ଗୁଡ଼ିକ ନିଷ୍ପ୍ରଭ ହୋଇ ରହିଲେ। ଗତକାଲି ଆମେ ତାର ସାମାନ୍ୟ ତର୍ଜମା କରିଥିଲେ, ଆଲୋଚନା କରିବାକୁ ପ୍ରଚେଷ୍ଟା କରିଥିଲେ। ଆଜି ତାର ଗଭୀରତା ଭିତରକୁ ଯିବା। କେବଳ ଦୁଇ ଚାରି ଲାଇନ କେବଳ ତାପରେ ଆଉ ଥରେ କହିବାକୁ ଚାହୁଁଛି, ମନେ ପକେଇଦେବା ପାଇଁ ଆପଣଙ୍କୁ ଚାହୁଁଛି। ସେଇ ଯୋଉ ଆଲୋଚନା ବିଷୟରେ ଆମେ ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ସେଇ ଯୋଉ ଶକ୍ତି ଯୋଗୀବରଙ୍କ ଭିତରେ ଏକ ନୂତନ ବିଶ୍ୱ ନିର୍ମାଣର ପ୍ରକ୍ରିୟା ଆରମ୍ଭ କରିଦେଲା। ଜୀବନ ତାଙ୍କର ଆତ୍ମାର ଉଚ୍ଚତାକୁ ଉତ୍ତୋଳିତ ହୋଇଗଲା ଏବଂ ତାହା ଆତ୍ମାର ନିୟନ୍ତ୍ରଣରେ ରହିବାକୁ ସମ୍ମତି ପ୍ରଦାନ କଲା। ଜୀବନ ବର୍ତ୍ତମାନ ଆଉ ମୋର ମନ ପ୍ରାଣ ଶରୀର ଭିତରେ ରହୁନାହିଁ, ଏକ ସେଇ ଆତ୍ମାର ସାଥ କାମ କରିବ ଏବଂ ସେଇ ତାରି କଣ୍ଟ୍ରୋଲରେ ରହିବା ପାଇଁ ଚେଷ୍ଟା କଲା। ତାଙ୍କର ଅନ୍ତରାତ୍ମା, ମନ, ପ୍ରାଣ, ହୃଦୟ ଗୋଟିଏ ସୂର୍ଯ୍ୟରେ ପରିଣତ ହୋଇଗଲେ, ଅର୍ଥାତ୍ ଅନ୍ତରାତ୍ମା ସହିତ ତାଙ୍କର ସମତ୍ୱବଦ୍ଧ ହୋଇ ଗୋଟିଏ ଆଲୋକରେ ଏକ ହୋଇଗଲେ। ସେମାନେ ଯେମିତି ମନ ପ୍ରାଣ ଶରୀରକୁ ଆତ୍ମା ନେଇକରି ଆସିଛି ତାର ଇନଷ୍ଟ୍ରୁମେଣ୍ଟ କରିକିରି କାମ କରିବା ପାଇଁ, କିନ୍ତୁ ଏଠି ହେଲା ବେଳକୁ ଓଲଟା ହେଇଯାଉଛି। ଆଉ ଚୈତ ସତ୍ତା ଆଢୁଆଳରେ ରହୁଛି, ପରଦା ଆଢୁଆଳରେ ରହୁଛି, ଲୁଚିକିରି ଲୁପ୍ତ ହେଇକି ରହିଲା ଭଳି ଦେଖା ହଉଛି। କିନ୍ତୁ ବାସ୍ତବିକ ଏଠି ହଉଛି କଣ ନା ଯେତେବେଳେ ଆତ୍ମା ରିଲିଜ ହେଇଯାଉଛି ଏବଂ ଆଗକୁ ଚାଲି ଯାଉଛି, ସେତେବେଳେ ଏମାନେ କଣ କରୁଛନ୍ତି, ତାହା ସହିତ ସମତାଳରେ ସମ ହଉଛନ୍ତି ଏବଂ ଏକ ସହିତ ଏକାକାର ହେଇଯାଉଛନ୍ତି। ତାଙ୍କ ଭିତରର ଭିନ୍ନତା ଏବଂ ନିସଙ୍ଗତି ଇଏ ଲୋପ ପାଇଗଲା। ମୁଁ ଯୋଉ ଅଲଗା ସେପାରେଟିଷ୍ଟ ଆଟିଚ୍ୟୁଡ, ଡିଫରେନ୍ସ, ଯୋଉ ଅଲଗା ଅଲଗା ଯୋଉ ଭିନ୍ନତା ଥିଲା ଆଉ ଯୋଉ ବିସଙ୍ଗତି ଥିଲା, ସେ ଲୋପ ପାଇଗଲା। ତାଙ୍କର ସ୍ୱତନ୍ତ୍ର କୌଣସି ତାଙ୍କର ବ୍ୟକ୍ତି ଇଚ୍ଛା ରହିଲା ନାହିଁ।
ଅହଙ୍କାର ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ସବୁ ଯାକ ଅଲଗା କରି ରଖିଥିବ। ଯେତେବେଳେ ଅହଙ୍କାରଟା ଲୋପ ପାଇଗଲା, ଯେତେବେଳେ ଏମିତି ଏକ ଅବସ୍ଥାକୁ ଆସିକରି ପହଞ୍ଚିଲା, ଅହଙ୍କାର ସେଥିରେ କିଛି ପ୍ରଶ୍ନ ହିଁ ନାହିଁ, ସ୍ଥାନ ହିଁ ନାହିଁ, ସେତେବେଳେ ଦୁନିଆଟା ଆପଣଙ୍କୁ ଆଲୋକ ଭଳିଆ ଦେଖାଗଲା, ସବୁ ଯାକ ଦେଖାଗଲା, ଅହଙ୍କାର ଆଉ କିଛି କାମ ନାହିଁ, ସବୁ ଯାକ ଭଗବତମୟ ଦେଖା ଆସିବା ଆରମ୍ଭ କଲା। ଏଇ ସବୁ ଜିନିଷ କେବଳ ପ୍ରଭୁଙ୍କ କଥା ଲେଖାଯାଉଛି, କିନ୍ତୁ ଏଇଠୁ ଅନୁମାନ କରିବେ ଯେ ପ୍ରଭୁ ଆପଣଙ୍କୁ ଯେମିତି ଆପଣ ପ୍ରେୟାର ମେଡିଟେସନ କଥା ଯେତେବେଳେ ବାରମ୍ବାର କୁହନ୍ତି ସେ, ତେଣୁ ଏଠି ମଧ୍ୟ ଆପଣ ସେଇ ଯୋଉ ଜିନିଷ ଭିତରକୁ ଯାଉଛନ୍ତି ଏବଂ ଦେଖୁଛନ୍ତି, ତାରି ଭିତରେ ଗୋଟିଏ ଜିନିଷ ଲକ୍ଷ୍ୟ କରିବେ ଯେ ଏମିତି ଗୋଟିଏ ସମୟ ଆସିକରି ପହଞ୍ଚିବ, ଆପଣଙ୍କୁ ମଧ୍ୟ ସେଇଭଳି ଅନୁଭୂତି ଆସିବ ଯେ ପ୍ରକୃତରେ ଏଇଭଳି କିଛି କ୍ରିୟା ମୋ ଭିତରେ ଭିତରେ ସଂଗଠିତ ହଉଛି। କାରଣ ମୁଁ ଜାଣିନି ଆକ୍ଚୁଆଲି, ମୁଁ ଜଣେ ଅଧିକାଂଶ ଆପଣମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ହୁଏ, ମୁଁ ବି ସେ ସାଧନା କରୁଛି, କିଏ ମନା କରୁଛି ସାଧନା କରିବା ପାଇଁ? ସମସ୍ତ ଚାଲିଛନ୍ତି ଡଙ୍ଗାରେ, ଯୋଉମାନେ ବସନ୍ତି ଡଙ୍ଗା ତ ଚାଲୁଛି, ସେପଟେ କୂଳରେ ନେଇକରି ପହଞ୍ଚେଇଦବ, କେତେବେଳେ ପହଞ୍ଚିବ କେମିତି ଯିବେ ତାହା କହିହବନି। କିନ୍ତୁ ଆପଣ ତ ଚାଲିଛନ୍ତି, ଚାଲିବାର କିଛି ଅସୁବିଧା ନାହିଁ। କିନ୍ତୁ ଯଦି ସଚେତନ ହେଇକରି ଆସୁଛନ୍ତି, ଅନେକ ଜିନିଷ ଦେଖିବେ, ହୁଏତ ଅନେକ ଜିନିଷ ଦେଖି ସାରିଲା ପରେ ବୁଝି ବି ପାରୁନଥିବେ କଣ କଣ ସବୁ ହଉଛି, ଏସବୁ କଣ ହଉଛି, କେମିତି ହଉଛି, ସଂଗଠିତ ହଉଛି, ମୋ ପାଇଁ ନୂଆ ଜିନିଷ, କାରଣ ମୁଁ ଆର ତା ପ୍ରତି କିଛି ଧାରଣା ନାହିଁ। କିନ୍ତୁ ଯେତେବେଳେ ୟାକୁ ପଢି ସାରିଲେଣି, ବୁଝି ସାରିଲେଣି ଏଇ ଏଇ ଜିନିଷ ସବୁ ହବା କଥା, ତେଣୁ ଅସୁବିଧା କଣ ଅଛି? ମନେକର ଆହୁରି ଗୋଟେ ଛୋଟ ଏକ୍ଜାମ୍ପଲ ନେଲେ ଆପଣ ବୁଝିବେ। ମନେ କରନ୍ତୁ ଗୋଟେ ଲୋକ, ଆପଣମାନେ ଘରେ ରୋଷେଇ କରିଥିବେ, ଅପାମାନେ ସବୁ ବସିଛନ୍ତି, ଆପଣମାନେ ରୋଷେଇ କରିଥିବେ, କଣ ହବ ନା ମସଲାଟା କଷି ସାରିଲା ପରେ ତାପରେ ଆପଣଙ୍କର ଯାହା ମାନେ ପକେଇବେ, ଫଳ ଯାହା ହୁଅନ୍ତୁ, ପରିବା ପକେଇଥିବେ, ଚିକେନ ପକେଇଥିବେ, ମଟନ ପକେଇଥିବେ, ତାକୁ ସବୁ ପକେଇଥିବେ, ଅଣ୍ଡା ପକେଇଥିବେ, ତାକୁ ପକେଇବେ। ସେ ମସଲା କଷିବାଟା କଣ? ମସଲା କଷିଦେଲେ ହେଇଯିବ, ଇଏ ଜିନିଷଟା କଣ? ଧୀରେ ଧୀରେ ଗୋଟିଏ ଦିନ ଅବସର ତାକୁ ଲକ୍ଷ୍ୟ କରିବେ, ଇଏ କରିବେ, କିଛି ସମୟ ହବ, ଗୋଟେ ଦିଟା ଥର ଫେଲ କରିବ, କଞ୍ଚା ରହିଯିବ, ଗନ୍ଧ ଛାଡ଼ିବା ଆରମ୍ଭ କରିବ, ତାପରେ ଧୀରେ ଧୀରେ ସେ ସିଝିବା ଆରମ୍ଭ କରିବ, ତାକୁ ଆହୁରି ମସଲା ଅନ୍ୟ ମସଲା ଦେଇକି ତାକୁ ଟେଷ୍ଟି କରିବା ଆରମ୍ଭ କରିବେ। କେତେ ସମୟ ଯାଉଛି, କେତେ ସମୟ ଯାଉଛି? ଇଏ ଗୋଟାଏ ଦିନର ପ୍ରୋସେସ ନୁହେଁ କି ଗୋଟିଏ ଘଣ୍ଟାରେ ଇଏ କାମ ଏକାଥରକରେ ଇଏ କାମ ସରିଯିବ ନାହିଁ। ତେଣୁ ଏଥିପାଇଁ ସମୟ ଦରକାର, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ତା ପାଇଁ କଣ କରୁଛନ୍ତି? କିନ୍ତୁ କଥା ହଉଛି ଲଗେ ରହ ମୁନା ଭାଇ, ଯଦି ନ ଲାଗି ମୁଁ ଯଦି ନ ରହିବି, ହଁ ଏଇଭଳିଆ ଗୋଟେ ହବ ଯଦି କହିକିରି ଛାଡ଼ିଦେବି, ତାହେଲେ କେମିତି କଣ ହବ? ତେଣୁ ଏଇ ଯୋଉ ଅନୁଭୂତିରେ ଯେତେବେଳେ ହବ, ଆପଣଙ୍କୁ ଯେତେବେଳେ ଜାଣିନଥିଲେ ଅଲଗା କଥା, ଜାଣିଲେ ଯେ ଅବସ୍ଥା ଏଇଆ, ଯେଉଁମାନେ ମାଷ୍ଟର ସେଫ୍ ହେଇଛନ୍ତି ସେ କଣ ଗୋଟେ ଦିନ ରୋଷେଇ କରିକି ମାଷ୍ଟର ସେଫ୍ ହେଇଗଲେ? କେତେ ପରିଶ୍ରମ କରିଛନ୍ତି, ତା ଭିତରେ ଯାଇ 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 ସେ ଲେବୁଲକୁ ଆସିକରି ପହଞ୍ଚିଲେ, ତାପରେ ଏକ୍ସପୋଜର ଆସିଗଲା। ଠିକ ସେଇଭଳିଆ ଏଇ ଯୋଉ ଯେତେବେଳେ ଯୋଗ କରୁଛନ୍ତି, ମୁଁ ଜାଣିନି, ନ ଜାଣିକିରି ଗୋଟେ ଚାଲିଥିଲେ, ଗୋଟେ ଗୋଟେ ଅନୁଭୂତି ଆସୁଥିଲା, କେତେବେଳେ ତାକୁ ଦେଖି ଡରି ଯାଉଥିଲେ, କେତେବେଳେ ତାକୁ ଘାବରେଇ ଯାଉଥିଲେ, କେତେବେଳେ କନଫ୍ୟୁଜ ହଉଥିଲେ, କଣ କିଛି ବୁଝିପାରୁନଥିଲେ, ନୂଆ ନୂଆ ଗୋଟେ ଲାଗୁଥିଲା, କାହାକୁ ପଚାରିଲେ ବି ସେ ଉତ୍ତର ଦଉନଥିଲା, ଏମିତି ସବୁ ହଉଥିଲା। କିନ୍ତୁ ବର୍ତ୍ତମାନ ତ କିଛି କିଛି ଜାଣିଲେନି, କାରଣ ପ୍ରଭୁ କରିକି ଯାଇଛନ୍ତି, ୟା ପରେ ଏଇ ଷ୍ଟେପ୍, ଆ ପରେ ଏଇ ଷ୍ଟେପ୍, ତାପରେ ସେଇ ଷ୍ଟେପ୍, ତାର ସେଇ ଷ୍ଟେପ୍, ଏସବୁ ଲେଖିକି ଯାଇଛନ୍ତି। ତେଣୁ ଆଉ ଡରିବାରେ କଣ ଅଛି, ଘାବରେଇବାରେ କଣ ଅଛି? ତେଣୁ ଏଇଭଳି ଅନୁଭୂତି ଯଦି ଆପଣମାନଙ୍କ ଥିବ, ତାହେଲେ ଜାଣିବେ ଟୁ ସମ୍ ଏକ୍ସଟେଣ୍ଟ ମୁଁ ଆଗକୁ ଯାଉଛି, ଆଗକୁ ଯାଉଛି। ଏଠି ଯଥେଷ୍ଟ ନୁହଁ, ଅନେକ ବାଟ ଯିବ। ଯଦି ଅନେକ ବାଟ ଯିବାରେ ନଥାନ୍ତା, ଶ୍ରୀ ଅରବିନ୍ଦ ତ ସେ 37 ପୃଷ୍ଠା ଲେଖିକି ତାକୁ ବନ୍ଦ କରିଦେଇଥାନ୍ତା, ତାପରେ ଆଉ ଲେଖିବାକୁ ପଡିନଥାନ୍ତା। 724 ପୃଷ୍ଠା ଲେଖିବାର କଣ କାରଣ ଥିଲା? ଅନେକ ବାଟ ଯିବେ, ଅନେକ ଦୂର, ତାକୁ ମାନେ କଳ୍ପନା ବି କରିପାରିବେନି କେତେ ବାଟ ଯିବାକୁ ପଡିବ। କିନ୍ତୁ ଯାହା ହଉ, ଆମେ ତ ଜାଣିପାରୁନୁ, ଅନ୍ତତଃ କିଛି ଜାଣିପାରୁନଥିଲୁ, ତା ତୁଳନାରେ ଗୋଟେ ଆପଣଙ୍କ ଭିତରେ ଗୋଟେ ଅନୁଭୂତି ଆସିଲାଣି ଯେ କିଛି ଗୋଟେ ନୂଆ ଜିନିଷ ମତେ ଲାଗୁଛି, କୁଛ କୁଛ ହୋତା ହେ। ତାପରେ କହୁଛନ୍ତି ତାଙ୍କର ସ୍ୱତନ୍ତ୍ର ହୋଇ ରହିବାର କୌଣସି ବ୍ୟକ୍ତିଗତ ଇଚ୍ଛା ରହିଲା ନାହିଁ। ଆଗରୁ ଥିଲା, ମୁଁ କଣ କହୁଥିଲା ନା, ଯେତେବେଳେ ସେପାରେଟିଷ୍ଟ ଆଟିଚ୍ୟୁଡ ଥିଲା, ସମସ୍ତଙ୍କ ଠାରୁ ଦୁନିଆକୁ ବାହାର କରି କଣ କରିବେ ନା ଏକା ହେଇ ରହିଯିବେ। ନୂଆ ନୂଆ ବାହା ହେଇଥିବେ, ଘର ସଂସାର କରିଥିବେ, ଚାକିରି କରିଥିବେ, ଭାବୁଥିବେ ମୁଁ ସମ୍ପୂର୍ଣ୍ଣ ଅଲଗା ରହିଯିବି, ଦୁନିଆ ତା ବାଟରେ ଯାଉ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ନା ଏଗୁଡ଼ା ଭଲ ନୁହେଁ, ସମସ୍ତଙ୍କ ସହିତ ମିଶିଯିବେ, ସେଲ୍ଫିସ୍ ଜାଣ୍ଟରୁ କଣ କହୁଛି ସେଲ୍ଫଲେସ୍ ହେଇଯିବା ଆରମ୍ଭ କରିବେ। ସବୁ କିଛି ଦିବ୍ୟ ତପସ ଶକ୍ତିର କ୍ରିୟା ସହିତ ଏକାକାର ହେଇଗଲା। କେବଳ ଜୀବନର ନିମ୍ନ ଭୂମି ଯଥା ଅବଚେତନ ଏବଂ ନିଶ୍ଚେତନା ଅସ୍ପଷ୍ଟ ହୋଇକରି ରହିଲେ। ଆମେ ଯାହା ପଢିଲେ ତାର ଦୁଇଟି ଲାଇନକୁ ଗତକାଲି ଆମେ ଆଗରୁ ଟିକେ ଇଣ୍ଟ୍ରୋଡକ୍ସନ ନେଇଥିଲେ, ଯାହା ଦେଖିଥିଲେ, ବର୍ତ୍ତମାନ ସେ ଦୁଇଟି ଲାଇନକୁ ଆମେ ଅନ୍ତତଃ ଚେଷ୍ଟା କରିବା ସାମାନ୍ୟ ଟିକେ ବୁଝିବା ପାଇଁ, ଚେଷ୍ଟା କରିବା ତାକୁ ଦେଖିବା ପାଇଁ କଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି। ଅନେକ ଦୂର ଯାଇକରି ବୁଲି ବୁଲିକରି ବର୍ତ୍ତମାନ ପ୍ରାୟ 250 କିଲୋମିଟର ବୁଲି ବୁଲିକରି ଆସିକରି ପହଞ୍ଚିଲେଣି। ମମତା ବାପା ଘର ପାଖାପାଖି ଯାଇଥିଲି। ଯାହା ହଉ, ଆମେ ସୁବିଧା ମାଆଙ୍କୁ ଯେତେବେଳେ ଗୋଟେ ଦେଇଛନ୍ତି ଆମକୁ ଆଜି ଗୋଟେ ସୁବିଧା, ମାନେ ଆସି ପହଞ୍ଚି ହବ ନ ହବ ତା ଭିତରେ ବି ଆମେ ଡାଉଟ୍ ଥିଲା। ଯେତେବେଳେ ମା ଆସିକରି ପହଞ୍ଚିଛନ୍ତି, ଅନ୍ତତଃ ଆମେ ଚେଷ୍ଟା କରିବା ତାକୁ ଦେଖିବା ପାଇଁ। His soul, mind, heart became a single sun. ତାର ଟୀକା ଗଭୀର ଅର୍ଥ ହେଉଛି ଏହା, ordinarily different parts of the being are variously developed and each follows its own trend, with the result of that there is a good deal of disharmony among the members. ଆମ ଭିତରେ ଅନେକ ସତ୍ତା ଅଛି, ଅନେକ ସତ୍ତା ଅଛି, ମନ, ପ୍ରାଣ, ସତ୍ତା, ଶରୀର, ଏମାନେ ଆମ ଭିତରେ ରହିଛନ୍ତି। ସେମାନଙ୍କୁ ଡିଫରେଣ୍ଟ ପାର୍ଟସ ଅଫ, ଅର୍ଡିନାରିଲି, ସାଧାରଣ ଭାବରେ ଯଦି କହିବାକୁ ଗଲେ, different parts of the being are variously developed. ତାଙ୍କର ଡେଭଲପମେଣ୍ଟ ଏକା ପ୍ରକାର ହେଇନଥାଏ। କିଏ ଆଗେଇ ଯାଇଥାଏ, ମନ କାହାର ଆଗେଇ ଗଲାଣି, କାହାର ପ୍ରାଣ ପଛକୁ ଗଲାଣି, କୋଉଦିନ ଚୈତନ୍ୟ ଡେଭଲପ କରିନି। ଏମିତି ଗୋଟେ ଆରି ଭିତରେ କଣ କରୁଥାଏ, ନର୍ମାଲି ଅର୍ଡିନାରିଲି ଏଇଭଳିଆ ଚାଲିଥାଏ। Each follows its own trend. ପ୍ରତ୍ୟେକ ମନ ମନ ବାଟରେ, ପ୍ରାଣ ଶରୀରର, ଚୈତନ୍ୟ ଚୈତନ୍ୟ, ତାଙ୍କର ଯୋଉ ଧାରଣା, ତାଙ୍କର ଯୋଉ ଚିନ୍ତା, ସେଇଆକୁ ନେଇକରି ସେମାନେ କଣ କରୁଛନ୍ତି ନା ବଢୁଥାନ୍ତି। With the result of that, ଯୋଉ କାରଣ ଯାହାର ହଉଛି କଣ, a good deal of disharmony among the members. ମନ, ପ୍ରାଣ, ଶରୀର ଭିତରେ ଯୋଉ ସଙ୍ଗତି ରହିବା କଥା, ସେ ସଙ୍ଗତି ରହେ ନାହିଁ। ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିଯିବେ। ମନେ କରନ୍ତୁ ଗୋଟେ ଜାଗାରେ ହଳ ହଉଥିବ, ଆପଣ ଦେଖିଥିବେ। ହଳ କରୁଥିବ କିଏ ସେ ନା ଦିଟା ବଳଦ। ମୁଁ ଟ୍ରାକ୍ଟର କଥା କହୁନି, ବଳଦ ଲଙ୍ଗଳ କଥା କହୁଛି। ତେଣୁ ବଳଦ ଦିଟା ନେଇକିରି ଆସିକିରି ପହଞ୍ଚିବେ, ବଳଦ ଦିଟାକୁ ଆଣିକି ଛାଡ଼ିଥିବେ। ଜୋତ ତା ବାଟରେ ଥିବ, ମହି ତା ବାଟରେ ଥିବ, ଲଙ୍ଗଳ ତା ବାଟରେ ଥିବ, ଆଉ ତାର ଯେ ଯିଏ ଚାଷ କରିବ, ଯୋଉ ହଳୁଆ ଯିଏ ଥିବ, ସିଏ ତା ବାଟରେ ଥିବ। କାରଣ ସିଏ ତାଙ୍କ ସେ ପର୍ଯ୍ୟନ୍ତ ନିଜ ନିଜ ଚିନ୍ତାରେ, ନିଜ ନିଜ ଜିଦ୍ରେ ସେମାନେ ଅଟଳ ଥିବେ ଏବଂ ନିଜ ରାସ୍ତାରେ ଚାଲୁଥିବେ। ସେଥି କଣ ଡିସହାରମୋନି ଥିବ। ତେଣୁ ଧୀରେ ଧୀରେ ଗୋଟେ ସମୟ ଆସିକିରି ପହଞ୍ଚିବ, ସେ ତାକୁ ସବୁ ଛାଡ଼ି ଛୁଡ଼ି ଦେଇକି ତାର କୁଆଡ଼େ ଯାଇ ଚାଲି ଯାଇଥିବ। ସିଏ ଚାଲି ଯାଇଥିବ ପାଣି ପିଇବା ପାଇଁ, ବଳଦ ତାର ଚରିବାକୁ ଚାଲି ଯାଇଥିବ, ଲଙ୍ଗଳ ତା ବାଟରେ ପଡ଼ିଛି, ମହି ଆସିନଥିବ, ଜୁଆଳି ବେକରେ ପଡ଼ିନଥିବ, ବଳଦ ଗୁଡାକ ଘାସ ଫାସ ଖାଇବାରେ ନହେଲେ ପାଣି ପିଇବା ପାଇଁ ଏପଟ ସେପଟ ହଉଥିବେ। ସେ ପର୍ଯ୍ୟନ୍ତ କଣ କରୁଥିବ ସେମାନେ ସଫିସିଏଣ୍ଟଲି ୟାଙ୍କ ଭିତରେ ଗୋଟେ କୋର୍ଡିନେସନ ନଥିବ, ହାରମୋନି ନଥିବ। ତେଣୁ ହାରମୋନିଟା ଆସିବ କେତେବେଳେ ନା ଯେତେବେଳେ ହଳୁଆ ଆସିକିରି ପହଞ୍ଚିବ, ପାଣି ଫାଣି ପିଇ ଦେଇକିରି ଆସିକିରି ପହଞ୍ଚିଲା, ବଳଦ ଦିଟାକୁ ପାଖକୁ ଡାକିଲା, ତାଙ୍କ ବେକରେ ଜୁଆଳି ପକେଇଲା। ଜୁଆଳି ପକେଇ ସାରିଲା ପରେ ଜୁଆଳିରେ କଣ କରିବ ନା ଲଙ୍ଗଳଟାକୁ ଜୋତିବ। ଜୋତି ସାରିଲା ପରେ ଦି ଜଣଙ୍କୁ କଣ କରିବ, ଗୋଟେ ଜାଗାରେ ଠିଆ କରେଇବ ଏବଂ ତାପରେ ଅଡ଼େଇବା ଆରମ୍ଭ କରିବ। ସେତେବେଳେ ହାରମୋନି ଆସିବ। ଇନିସିଆଲି ହାରମୋନି ଆସେନି, ସମସ୍ତେ ଡିଫରେଣ୍ଟଲି ଡେଭଲପ। ସେଠି ଯେମିତି ଚାଷବାସ କଥା, ଯେମିତି ଆପଣ ହଳ କଥା କୁହାଯାଉଛି, ଏଠି ସେମିତି ମଧ୍ୟ ଅର୍ଡିନାରିଲି, ସାଧାରଣ ଭାବରେ କହିବାକୁ ଗଲେ ଯୋଉ ଆମ ଭିତରେ ଯୋଉ ଡିଫରେଣ୍ଟ ବିଙ୍ଗସ୍ ଅଛି, ଯୋଉ ସତ୍ତା ଅଛି, ସେ ହଉଛି ଡିଫରେଣ୍ଟଲି ଡେଭଲପଡ, ଭାରିୟସଲି ଡେଭଲପଡ, ବିଭିନ୍ନ ପ୍ରକାର, ଗୋଟିଏ ପ୍ରକାର ହେଇନଥିବ। ତାଙ୍କ ଭିତରେ ହାରମୋନି ନଥାଏ। ଇନିସିଆଲି ତାଙ୍କ ଭିତରେ ଗୁଡ୍ ଡିଲ୍ ଅଫ୍ ଡିସହାରମୋନି, ବରଂ ହାରମୋନି ନଥାଏ, ବରଂ ତାଙ୍କ ଭିତରେ ଡିସହାରମୋନି ଗୁଡାକ ବହୁତ ଗୁଡାକ ଥାଏ। ଏ କ୍ଲାସ୍ ଅଫ୍ ପରସୁଇଟ୍ସ, ସଂଘର୍ଷ ଚାଲିଥିବ। କାହାର ପରସୁଇଟ୍ସ? ଯୋଉ ଅନ୍ୱେଷଣ କରିକି ଚାଲିଛନ୍ତି। ମନ ଅନ୍ୱେଷଣ କରିଛି, ପ୍ରାଣ ଅନ୍ୱେଷଣ କରିଛି, ଶରୀର ଅନ୍ୱେଷଣ କରୁଛି, ଆତ୍ମା ତା ବାଟରେ ଯାଉଛି। ତାଙ୍କ ଭିତରେ କଣ କରୁଥିବ ନା clash of pursuits, avoidable wastage of energy. ସମୟ ଗୁଡାକ ନଷ୍ଟ। ଆପଣ କହୁଥିବେ ଯଦି ଲୋକଟା ଆସିକିରି ପହଞ୍ଚିଲା, ସିଧାସଳଖ ଜୋତିକି ଯଦି ହଳ କରିଥାନ୍ତା ତାହେଲେ ଅଲଗା ପ୍ରକାର। ଏଠି ହଳ ହଉନି, କିଏ କୁଆ ତା ବାଟେ ଯାଉଛି, ସିଏ ଆ ବାଟେ ଯାଉଛି, ରାଜର ସେମାନେ ନଷ୍ଟ କରୁଛନ୍ତି। ତାକୁ କହୁଛନ୍ତି କଣ, ଏଠି ଯେ ୱେଷ୍ଟେଜ ଅଫ ଏନର୍ଜି, ଶକ୍ତିର ଅବକ୍ଷୟ ହଉଛି, ନଷ୍ଟ ହବା ବ୍ୟତୀତ ଆଉ କିଛି ହଉନି। କାରଣ ତାଙ୍କ ଭିତରେ ଡିସହାରମୋନି ଅଛି, ହାରମୋନି ତାଙ୍କ ଭିତରେ ନାହିଁ। ସେଥିପାଇଁ କହୁଛନ୍ତି good deal of disharmony among the members, clash of the pursuits, second clash, ସଂଘର୍ଷ ଚାଲିଛି। ଏବଂ ଥାର୍ଡ କଣ ହଉଛନ୍ତି ନା ଅନନେସେସାରୀ ୱେଷ୍ଟେଜ ଏନର୍ଜି। ଏନର୍ଜି ମାନେ ଶକ୍ତି ଅବକ୍ଷୟ ହଉଛି, ନଷ୍ଟ ମଧ୍ୟ ହଉଛି, କାରଣ ହାରମୋନିର ଅଭାବ। ସେମାନେ ବିଭିନ୍ନ ପ୍ରକାର ତାଙ୍କର ପରସୁଇଟ୍ ଅଲଗା, ଅନୁସରଣ କରୁଛନ୍ତି ଅଲଗା, ସେମାନେ ବିଭିନ୍ନ ଭିନ୍ନ ରାସ୍ତାରେ ଯାଉଛନ୍ତି, ଯୋଉଥିପାଇଁ କି କଣ କରୁଛନ୍ତି, ପ୍ରକୃତରେ ହାରମୋନି ଆସିପାରୁନାହିଁ। It is a sign and part of progress to organize the activities. ତେଣୁ ତାକୁ ଯେମିତି କହିଲି କଣ, ବର୍ତ୍ତମାନ ହଳ ଯଦି ଯିଏ କରିବ, ଯୋଉ ହଳୁଆଟି ଆସିକିରି ପହଞ୍ଚିଲା, ସିଏ ଯଦି ଠିକ ଭାବରେ ଜୋତିବ, ଲଙ୍ଗଳ ପକେଇବ, ଜୁଆଳି ପକେଇବ, ଜୋତରେ ଛନ୍ଦିବା ଆରମ୍ଭ କରିବ ଏବଂ ହଳ କରିବା ଆରମ୍ଭ କରିବ, ତେଣୁ ଆଉ ଯୋଉ ୱେଷ୍ଟେଜ ହଉଛି, ଯୋଉ ଡିସହାରମୋନି ହଉଛି, ସେ ସବୁ ଆସିବା ହବନି। ଶକ୍ତି ଗୁଡାକ ଯୋଉ ଅବକ୍ଷୟ ହଉଛି ଯିବ ନାହିଁ। ଏଠି ମଧ୍ୟ ସେଇଭଳିଆ ଜିନିଷ ହଉଛି। It is the sign and the part of progress. ଯେତେବେଳେ ପ୍ରୋଗ୍ରେସ ଆରମ୍ଭ ହେବା ଆରମ୍ଭ କରିବ, ଯୋଉ ସଂକେତ ଯେତେବେଳେ ମିଳିବା ଆରମ୍ଭ କରିବ, ଟୁ ଅର୍ଗାନାଇଜ ଦ ଆକ୍ଟିଭିଟିଜ, ଏ ଯୋଉ ଗତିକ୍ରିୟା ଗୁଡାକୁ ଯେତେବେଳେ କଣ କରିବ ନା ସଂଗଠିତ କରିବାକୁ ହବ all members as a whole. ତେଣୁ ଯେତେବେଳେ ତାଙ୍କୁ ଅର୍ଗାନାଇଜ କରିବାକୁ ପଡିବ, ସେ ଆକ୍ଟିଭିଟି ଗୁଡାକୁ ଯେତେବେଳେ ଆସିବାକୁ ପହଞ୍ଚିବ, ସେତେବେଳେ କଣ କହୁଛନ୍ତି, ଗାଦର ଆଣ୍ଡ ଇଣ୍ଟିଗ୍ରେଟ ଦେମ୍। ସେତେବେଳେ କଣ କରିବେ ନା ଆଉ ଡିସହାରମୋନି ହେବନି। ସେ ଧୀରେ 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 ଯୋଉ ବଳଦ ପରସ୍ପର ଭିତରେ ଲଢେଇ କରୁଥିବେ, ଯୋଉ ମାନେ ଚାଷ କରିବାକୁ ଯିଏ ଆସିଛି ସିଏ ତାର ଲୋକ ମାଲିକକୁ ଠକୁଥିବ, ଏଇ ସବୁ ଯୋଉ ଜିନିଷ ହଉଥିଲା, ସିଏ କଣ କରିବ ନା ଧୀରେ ଧୀରେ, ଯାହା ଫଳରେ କଣ ହଉଛି ନା ୱେଷ୍ଟେଜ ଅଫ ଏନର୍ଜି। ଦିନ 12ଟା ପର୍ଯ୍ୟନ୍ତ ହଳ କରୁଛି, କିନ୍ତୁ ହଳ କରିସାରିଲା ପରେ କଣ ହବ, ଦେଖିଲା ବେଳକୁ କଣ ନା ମାତ୍ର 4 ସିଆରା ହଳ ହେଇଛି, ଯୋଉଥିରେ କି ବିଲରୁ ଅଧା ଚାଲିଯିବା କଥା, ମାତ୍ର 4ଟି ସିଆରା ହେଇଛି, କିନ୍ତୁ ହଳ ଚାଲିଛି। ତେଣୁ ଯେତେବେଳେ ତାଙ୍କ ଭିତରେ ହାରମୋନିଟା ଆସିକିରି ପହଞ୍ଚିଗଲା, ଏଇ ଯୋଉ ୱେଷ୍ଟେଜ ଅଫ ଏନର୍ଜି ଏଗୁଡ଼ା ସବୁ ହେଇଯିବ ନା, ସମସ୍ତେ କଣ କରିବେ, ଗାଦର କରିବେ ଆଉ ଇଣ୍ଟିଗ୍ରେଟ କରିଦେବେ। ସେମାନେ ପରସ୍ପର ପରସ୍ପର ସହିତ ସଂଯୁକ୍ତ ହେଇଯିବେ, ଏକାକାର around central idea or motive, central idea or motive. ଗୋଟେ ସେ ଜାଣିବେ ଆମେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କାମ କରିବାକୁ ଆସିଛୁ।
ଯେମିତି ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଜାଣିବେ, ଓଡ଼ିଶାରେ ଗୋଟେ ବଡ଼ ଫଙ୍କସନ ହେବା ପାଇଁ ରହିଲା, କିନ୍ତୁ ଯୋଉ ଚିଫ ମିନିଷ୍ଟର ମାନେ ଯିଏ କୋଲାବରେଟ୍ କରିବା କଥା, ସେମାନଙ୍କର ୟା ମୁହଁ ଆଡ଼କୁ ତା ମୁହଁ ତା ଆଡ଼କୁ, କାରଣ ସେମାନଙ୍କ ଭିତରେ ସମ୍ପର୍କ ଭଲ ନଥିଲା, ତେଣୁ ସେମାନେ ଆସିପାରିବେନି। ମା ମାନେ ତାଙ୍କ ପାଖକୁ ଚିଠି ଲେଖୁଛନ୍ତି, "You must work together for the sake of the divine." ତମର ନିଜର କିଛି କିଛି ଥାଇପାରେ, କାରଣ କେହି କାହାର ରାଜନୀତିରେ କେହି କାହାର ମିତ୍ର ନୁହନ୍ତି, ମାନେ ଅନେକ ଜିନିଷରେ ଶତ୍ରୁତା ଥାଏ। କିନ୍ତୁ ମା କହୁଛନ୍ତି, ତୁମକୁ ଏକା ସାଙ୍ଗରେ କାମ କରିବାକୁ ପଡିବ, ତମ ପାଇଁ ନୁହେଁ, for the sake of the divine। ଭଗବାନଙ୍କ ପାଇଁ ତୁମକୁ କଣ କରିବାକୁ ପଡିବ? ଏକ ହେବାକୁ ପଡିବ ଏବଂ ଏକାକାର ହେଇକରି କାମ କରିବାକୁ ପଡିବ। ଏଠି ମଧ୍ୟ ସେଇଭଳିଆ ସେ କଣ କରିବାକୁ ପଡିବ ନା differently developed, wastage of energy। ତାପରେ କହୁଛନ୍ତି ଇଚ୍ ହାଭିଂ କଣ ହଉଛନ୍ତି ପରସୁଇଟ୍ ଅଲଗା ଅଲଗା, ତାଙ୍କ ଭିତରେ ଡିସହାରମୋନି ବହୁତ ରହୁଛି, ସେମାନେ ଗୋଟେ ଜାଗାରେ ଆସିକରି ପହଞ୍ଚି ପାରୁନାହାନ୍ତି। କିନ୍ତୁ ଏକ ସମୟ ଆସିକରି ପହଞ୍ଚିବ, ସେ କଣ କରିବେ ନା ସେମାନେ ନିଜକୁ ଗାଦର କରିବେ ଆଉ ଇଣ୍ଟିଗ୍ରେଟ କରିବେ, ଇଣ୍ଟିଗ୍ରେଟ ଯେମିତି ପରିପୂର୍ଣ୍ଣ କରିବେ ଏବଂ ନିଜକୁ ସଂଗଠିତ କରିବା ଆରମ୍ଭ କରିବେ around a central idea or motive। ଗୋଟେ କେନ୍ଦ୍ରୀୟ ସଂକଳ୍ପ ପାଖରେ, ଗୋଟେ କେନ୍ଦ୍ରୀୟ ଇଚ୍ଛା ଶକ୍ତି ପାଖରେ ସେମାନେ କଣ କରିବେ? ଆସିକରି ପହଞ୍ଚିବେ ଏବଂ ନିଜକୁ ନିଜର ଯୋଉ ଅହଙ୍କାର ଅଛି ବା ନିଜର ଯୋଉ ସେପାରେଟିଷ୍ଟ ଆଟିଚ୍ୟୁଡ, ଅଲଗା ହେଇକରି ଭିନ୍ନତା ଅଛି, ତାଠାରୁ ସେମାନେ କଣ କରିବେ? ଦୂରେଇ ରହିବେ। ତାର ପୁନର୍ବାର କହୁଛନ୍ତି, so that each falls into its appropriate place and altogether promote the developing harmony. ତେଣୁ ଯେତେବେଳେ ତାଙ୍କ ଭିତରେ ଏଇ ଜିନିଷ ଆସିବ, central idea or central motive ହବ, ଯେମିତି ମୁଁ ଭଗବାନଙ୍କ କାମ କରିବାକୁ ଯାଉଛି, ମୁଁ ସେଠି ଭାବିବି ନାହିଁ ଯେ ଇଏ ପୁଅଟା, ସିଏ ଝିଅଟା, ଇଏ ଅସ୍ପୃଶ୍ୟ, ସିଏ ସ୍ପୃଶ୍ୟ, ଇଏ ଧନୀ, ସିଏ ଗରିବ, ଇଏ ଡେଙ୍ଗା, ସିଏ ଗେଡା, ଇଏ ସୁନ୍ଦର, ସିଏ ଅସୁନ୍ଦର, ଏଗୁଡାକ କିଛି ନାହିଁ। ଆମେ ଭଗବାନଙ୍କ ପାଇଁ କାମ କରିବାକୁ ଆସିଛୁ। ତେଣୁ ଏଇ ଜିନିଷ ଯେତେବେଳେ ଆସିବା ଯିବ, ସେମାନେ ଯେତେବେଳେ ଗ୍ୟାଦର କରିଯିବେ ଆଉ ଇଣ୍ଟିଗ୍ରେଟ କରିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ତାଙ୍କ ଭିତରେ ଯୋଉ ଡିସହାରମୋନି ଥିଲା, ସେ କଣ କରିବ ନା ଧୀରେ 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 ବଢିକରି ହାରମୋନି ଆଡକୁ ଆସିବା ଆରମ୍ଭ କରିବ। ତେଣୁ ସେ ଯୋଉ ସେପାରେଟିଷ୍ଟ ଆଟିଚ୍ୟୁଡ, ଯୋଉ ଭିନ୍ନତା ଥିଲା, ସେ ଧୀରେ ଧୀରେ ଲୋପ ପାଇଯିବ ଏବଂ ସେମାନେ କଣ କରିବେ ନା ଆସିବେ ଗୋଟେ ଟିକେ, they come all together to promote a developing harmony। ସମସ୍ତେ ସାଙ୍ଗେ ହେଇକି ଆସିବେ, କେମିତି କଣ ହାରମୋନି ହଉ, କାମ ହଉ, କେମିତି କଣ ଆଗକୁ ଯାଉ। ଏଇ ସବୁ ଜିନିଷ ହଉଛି ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। କିନ୍ତୁ କେତେବେଳେ ନା ଯେତେବେଳେ ସେ ଆବଶ୍ୟକତା ଆସିବ, ସେମାନେ ଯେତେବେଳେ ଆବଶ୍ୟକତା ଫିଲ୍ କରିବେ, ଯେତେବେଳେ ଦେଖିବେ ବାହ୍ୟ ଆକ୍ରମଣ ହେଲା, ସେମାନେ ଯେମିତି ମିଶି ଯାଆନ୍ତି, ସେମିତି ଆମେ ଜାଣିବା ଦରକାର ଯେ it is a need, it is a call of the time, ଆମକୁ ୟୁନାଇଟେଡ୍ ହେବା ପାଇଁ ପଡିବ। ତାପରେ କହୁଛନ୍ତି, this took place naturally in Ashwapati. ଏଇ ଜିନିଷଟା ଅଶ୍ୱପତିଙ୍କ ଭିତରେ ଦେଖାଗଲା, କିନ୍ତୁ ଆମ ଭିତରେ ହଉନାହିଁ, କାରଣ ଆମେ ସେ ଚେତନା ଭିତରକୁ ଆସିନାହୁଁ। ଆମେ କେବଳ ଆଜି ପର୍ଯ୍ୟନ୍ତ ଗୋଟିଏ ଜିନିଷ ଦେଖୁଛୁ, କଣ ନା ଆମ ଭିତରେ କେବଳ ଡିସହାରମୋନି ରହୁଛି, ଡିସଇଣ୍ଟିଗ୍ରେସନ ରହୁଛି, ସେପାରେଟିଭିଟି ରହୁଛି, ଭାଙ୍ଗିବାର ମନୋବୃତ୍ତି ରହୁଛି, ଗଢିବାର ମନୋବୃତ୍ତି ନାହିଁ। ତେଣୁ ତାକୁ ନେଇକରି ଆମେ ଯାଉଛୁ, କ୍ଲେମ କରୁଛୁ ଆମେ ସ୍ପିରିଚୁଆଲ। ସ୍ପିରିଚୁଆଲରେ ଏସବୁ ଜିନିଷ ନଥାଏ। ଅନ୍ଧାର, କଳି, ଝଗଡ଼ା, ତକରାର, ଏସବୁ ଜିନିଷ ସ୍ପିରିଚୁଆଲିଜିମରେ ନଥାଏ। କାରଣ ସେ ସ୍ପିରିଚୁଆଲିଜିମରେ ଗୋଟେ ଜିନିଷ ଅଛି, ଭଗବାନ। ତେଣୁ ସେଠି ଜଣେ କହିବ ନା ମୁଁ ହଉଛି ବକ୍ତା, ସିଏ ହଉଛି ଶ୍ରୋତା, ମୁଁ ହଉଛି ବଡ, ସିଏ ହଉଛି ସାନ, ଇଏ କାମଟା ଏଇଆ, ସିଏ କାମ ସେଇଆ, ଏସବୁ ନାହିଁ। ସମସ୍ତଙ୍କର ଭଗବାନଙ୍କ କାମ କରିବାକୁ ଆସିଛନ୍ତି। ସେତେବେଳେ କଣ ହବ ନା ନ୍ୟାଚୁରାଲି ଯୋଉ ସେପାରେଟିଭିଟି ଯୋଉ ଜିନିଷ ରହିଯାଇଛି, ଡିସହାରମୋନିଟା କଣ କରିବ? ଉଭେଇଯିବ, ସେପାରେଟିଭିଟି ଉଭେଇଯିବ, ସମସ୍ତେ ଆସିକରି ପହଞ୍ଚିବେ, ତାଙ୍କର ପରସୁଇଟ୍ ହବ। They gather and integrate themselves around a central motive, ଭଗବାନ। ସେଇଥିପାଇଁ ମୁଁ ଆସିକରି ପହଞ୍ଚିଛି। ତେଣୁ ମୋ ଭିତରେ ଆଉ ଗଣ୍ଡଗୋଳ କାହିଁକି ହବ? ମୁଁ ତୁ ବୋଲିକରି କାହିଁକି ରହିବ? ୟାର ତାର ବୋଲିକରି କାହିଁକି ରହିବ? ସେଇ ଜିନିଷ ବର୍ତ୍ତମାନ କହୁଛନ୍ତି, ଏଇ ଜିନିଷଟା ବର୍ତ୍ତମାନ ରାଜା ଅଶ୍ୱପତିଙ୍କ ଭିତରେ ଡେଭଲପ କରିବା ଆରମ୍ଭ କଲା ଏବଂ ଅଶ୍ୱପତି ଦେଖୁଛନ୍ତି। ସେଇଥିପାଇଁ କହୁଛନ୍ତି, the emotions, the thought movements, the deeper aspiration of the soul, all these were lit up by the spirit and radiate in common light. ଏଇ ଯଦି ପ୍ରକୃତରେ ଯଦି ସାଧନା କରିବା ହଉଥିବ ତ କରୁଥିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର ନାହିଁ। I don't have any right to comment upon. ମୁଁ କିଛି କହିବାର ମଧ୍ୟ ଅଧିକାର ମଧ୍ୟ ନାହିଁ, କାରଣ ମୁଁ କେମିତି ଜାଣିବି କାହାର କଣ ଡେଭଲପମେଣ୍ଟ ହଉଛି? ଆମେ ଏଠି ବସିଛୁ, ଆମ ଭିତରେ ଗୋଟେ କଥାବାର୍ତ୍ତା ହଉଛୁ, କେତେବେଳେ ଗୋଟେ କଣ ଡିସ୍କସନ କରୁଛୁ ବା ଆମେ କେବଳ ପଢିବାକୁ ଚେଷ୍ଟା କରୁଛୁ। ଏ ଜିନିଷ ଯେ ମୋ ଭିତରେ ହେଇଗଲାଣି, ଆପଣଙ୍କ ଭିତରେ ହେଇନି, ତାହା ମୁଁ କହିପାରିବିନି। କି ଏଠି ମାଷ୍ଟର ଷ୍ଟୁଡେଣ୍ଟ କେହି ନାହାନ୍ତି, ସେ ପଢି ଦେଇକିରି ଆସିଛି, ପିଲାଙ୍କୁ ଗାଳି ଦେବ, କାହିଁକି ହେଲା ନା, ଇଏ ହେଲା ନା, ସେ ହେଲା ନା, ମୁଁ ତୋତେ ହୋମୱାର୍କ ଦଉଛି, ତୋତେ ଟାସ୍କ ଦଉଛି, ତା ନୁହେଁ। ଆମେ ସମସ୍ତେ କୋର୍ଟର ଯାଉଛନ୍ତି, ଏକା ସାଙ୍ଗରେ ଯାଉଛନ୍ତି, କାରଣ ଏଥିରେ ଆଉ ଅହଙ୍କାର ନାହିଁ। ସେଇ ଯେତେବେଳେ ମୁଁ ଜିନିଷ ବୋଲିକିରି ଆସିଗଲା, ସେତେବେଳେ ସରିଲା କାମ, କୌଣସି ପ୍ରକାର ଆଉ ଆପଣ ଆଗକୁ ଯାଇପାରିବେନି। ସେଥିପାଇଁ କହୁଛନ୍ତି, ଦ ଇମୋସନ, ଆବେଗ, ସେକେଣ୍ଡ ଥଟ୍ ମୁଭମେଣ୍ଟ, ଚିନ୍ତାର ଗତିଶୀଳତା, ତାପରେ କହୁଛନ୍ତି deeper aspiration of the soul, ଆତ୍ମାର ଯୋଉ ଗଭୀର ହଉଛି କଣ ଆସ୍ପୃହା, ଅଭୀପ୍ସା, ସେଗୁଡାକ କଣ ହେଇଯାଉଛି? Lit up by the spirit. ଆତ୍ମା ଦ୍ୱାରା ସେମାନେ ବର୍ତ୍ତମାନ ଯୋଉ ଅନ୍ଧାର ହେଇକି ରହିଛନ୍ତି, ପରିଦୃଶ୍ୟମାନ ହଉନାହାନ୍ତି, ସେମାନେ କଣ କରିବେ ନା ଜଳି ଉଠିବେ, ଆଲୋକିତ ହବା ଆରମ୍ଭ କରିବେ and radiated a common light. ଇଏ ନୁହେଁ ମୁଁ ମୋ ଘରେ ମାନେ ଜଳିବା ଆରମ୍ଭ କରିବି, ଆପଣ ଆପଣଙ୍କ ଘରେ ଜାଳିବା ଆରମ୍ଭ କରନ୍ତୁ। କମନ ମୋଟିଭ, କମନ କ'ଣ ହଉଛି ଲାଇଟ୍, ସେଗୁଡ଼ା ସେ କଣ କରିବ? ଜଳିବା ଆରମ୍ଭ କରିବ, ଆଲୋକିତ ହେବା ଆରମ୍ଭ କରିବ ଏବଂ ଉଦ୍ଦୀପ୍ତ ହେବା ଆରମ୍ଭ କରିବ। ଏଇ ଜିନିଷ ଗୁଡାକ ଆସିବା ଆରମ୍ଭ କରିବ। ସେତେବେଳେ ସେପାରେଟିଭିଟି ନଥିବ, ଡିସହାରମୋନି ନଥିବ, ମୁଁ ତୁ ଜିନିଷ ନଥିବ, ବଡ ଛୋଟ ଜିନିଷ ନଥିବ। ଏଇ ଜିନିଷ ଗୁଡାକ ବର୍ତ୍ତମାନ ଅଶ୍ୱପତିଙ୍କ ଭିତରେ ଦେଖା ହେବା ଆରମ୍ଭ କଲା। ଏଠି ଅଶ୍ୱପତିକୁ ଦେଖା କରିସାରିଲେ, ଦେଖି ଶୁଣି ସାରିଲା ପରେ ଯଦି ପ୍ରକୃତିରେ ସାଧନାରେ କିଛି କିଛି ଆପଣ ପ୍ରୋଗ୍ରେସ କରୁଥିବେ, ଏ ଜିନିଷ ମଧ୍ୟ ଆପଣଙ୍କ ଭିତରେ କିଛିଟା ଅନୁଭୂତି ଆସୁଥିବ। ସେ ଅନୁଭୂତି ଗୁଡାକ ହଉଛି କଣ? The emotions, thought motive, thought movement, deeper aspiration of the soul, ଏଇ ଯୋଉ ଗୁଡାକ ଆମ ଭିତରେ ରହିଛି। ଇମୋସନ ତ ନାଚୁରାଲି ଆମ ଭିତରେ ରହୁଛି, ଇମୋସନ ଆବେଗ ରହୁନି? ରହୁଛି। ସେକେଣ୍ଡ ଜିନିଷ ଥଟ୍ ମୁଭମେଣ୍ଟ, ଆମେ ଯୋଉ ଚିନ୍ତା କରୁଛୁ ତାର ଯୋଉ ଗତିଶୀଳତା ସେ ବି ମଧ୍ୟ ରହୁଛି। Deeper aspiration of the soul, ଏଇ ସବୁ ଜିନିଷ ଗୁଡାକ ଯାହା ଦେଖାଯାଉନି, ଅଲଗା ଅଲଗା ବାଟରେ ଅଛନ୍ତି, ନିଜକୁ ନିଜ ଯେମିତି ସେପାରେଟ କରିକି ରଖିଛନ୍ତି, ସେଗୁଡା କଣ କରିବେ? ହାରମୋନି ହେବେ, ପର୍ସୁ ହେବେ, ଗୋଟେ ସେଣ୍ଟ୍ରାଲ ମୋଟିଭ ଆଡକୁ ଆସିବେ ଆଉ ସବୁ ଗୁଡାକ କଣ କରିବେ ନା ଆଲୋକିତ ହେବା ଆରମ୍ଭ କରିବେ and radiate a common light. ସେମାନେ କେବଳ ମୁଁ ତୋର ନୁହେଁ, ମୁଁ ମୋ ଘରେ ଜାଳିବି, ପିପେଇ ଡାକିବି, କାଉରିଆ ଜଳେଇବି, ତୁ ତୋ ଘରେ ଜଳେଇବୁ, ସେମିତି ନାହିଁ। ଏ କମନ ଲାଇଟ୍। ଯାହା ହଉ, ତାର ସେକେଣ୍ଡ ଯୋଉ, ତେଣୁ ଇଏ ହେଲା ଗୋଟେ। ତେଣୁ his soul, mind, heart became a single sun. Single sun. ସନ୍ର କାମ ହଉଛି କଣ? ଆଲୋକ ଦେବା, ଉତ୍ତାପ ଦେବା। ସନ୍ର କାମ ହଉଛି କଣ? ସୂର୍ଯ୍ୟ କିରଣ କଣ କରିବ? ଆସିକି ପହଞ୍ଚିଲା ମାନେ ଯେତେବେଳେ ଯୋଉ କାଳିମାଟା ଦୂରେଇ ଯିବ, ଯେତେବେଳେ ଯୋଉ ଏଣେ ତେଣେ ହେଇକି ଯୋଉ ବିଚ୍ଛୁରିତ ହେଇକି ଯୋଉ ଜିନିଷ ଗୁଡାକ ପଡିଛନ୍ତି, ସେମାନେ ସବୁ ସଜାଗ ହେଇଯିବେ। ଯୋଉଟା ଇନକନସିଏଣ୍ଟ ଭିତରେ ପଡିକି ରହିଥିବେ, ଅଜ୍ଞାନ ଅଚେତନା ଅନ୍ଧାର ଭିତରେ ଥିବେ, ସେମାନେ ସବୁ ସଚେତନ ହେଇଯିବା ଆରମ୍ଭ କରିବେ। ତେଣୁ ଏଠି ଯୋଉ ତିନି ଚାରିଟା ଯୋଉ ଜିନିଷ କହିଲେ, ସୋଲ, ମାଇଣ୍ଡ ଆଣ୍ଡ ହାର୍ଟ, ଯିଏ ନିଜ ନିଜ ବାଟରେ ଚାଲୁଥିଲେ, ଯୋଉ ସେପାରେଟିଭିଟି ଥିଲା, ଯୋଉ ବିଚ୍ଛିନ୍ନତା ଥିଲା, ଯୋଉ ଡିସହାରମୋନି ଥିଲା, ସେଗୁଡାକ ଧୀରେ ଧୀରେ ଲୋପ ପାଇଯିବା ଆରମ୍ଭ କରିବ। ଗୋଟେ ସମୟ ଥିଲା ସେମାନେ ରହିଥିଲେ, ବର୍ତ୍ତମାନ କଣ କରିବ ନା ସେଗୁଡାକ ଲୋପ ପାଇଯିବେ। ଆଉ ଲୋପ ପାଇଯାଇ ସାରିଲା ପରେ କଣ କରିବେ? ସୂର୍ଯ୍ୟ ତାଙ୍କ ପାଖରେ ଯେତେବେଳେ ସବୁ ଯାକ ସୂର୍ଯ୍ୟ ଯେମିତି ପର୍ସ୍ୟୁ କରିକି ସବୁ ଯାକକୁ ଆଲୋକିତ କରିଦଉଛି, ଉତ୍ତାପ ଦେଇଦେବା ଆରମ୍ଭ କରୁଛି, ଠିକ ସେଇଭଳିଆ କଣ କରୁଛନ୍ତି ଏମାନେ ଯୋଉଗୁଡା ଅଛନ୍ତି, ଯୋଉଗୁଡା କି ଦେଖି ହଉନଥିଲା, ଜାଣି ପାରୁନଥିଲା, emotion, thought movement, deeper aspiration of the soul, ଇଏ ସବୁ ଯାକ ଆଲୋକିତ ହେବା ଆରମ୍ଭ କଲେ and radiate a common light. ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସେକେଣ୍ଡ ଫେଜଟା, ତାର ପର ଲାଇନ, ନେକ୍ସଟ ଲାଇନଟା ଯୋଉଟା ଅଛି ସେଇ 37ର, only life's lower reaches remain dim. ଜୀବନର ଯୋଉ ନିମ୍ନ ଭାଗ, ଲୋୟର ରିଚେସ୍ ରିମେନ୍ ଡିମ୍, ନିଷ୍ପ୍ରଭ ହେଇକି ରହିବା ଆରମ୍ଭ କଲା। ସେ ଯୋଉ ଲୋୟର ନେଚର ବୋଲିକିରି ଯାହାକୁ କହୁଛନ୍ତି, ରିଚେସ୍ ବୋଲିକିରି ଯାହାକୁ, ନିମ୍ନତର ଭାଗକୁ ବୋଲିକି ଯାହା କହୁଛନ୍ତି, ସେ ହଉଛି ଇନକନସିଏଣ୍ଟ ଆଉ ସବକନସିଏଣ୍ଟ। ତାକୁ କଣ ତାର ଆଲୋଚନା ଆମେ ଟିକେ ଦେଖିବା। Even when the general system is awakened to the call of the higher life. ଆମେ ରହିଛୁ, କଣ ଅଛି, ଚାଲିଛି ଯେମିତି ଏଗୁଡ଼ା ଚାଲିଛି ଚାଲିଛି, ଆଉ ଖାଇ ପିଇ ତ ବଞ୍ଚିଛୁ, ଆଉ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଆଉ କିଛି ଅଧିକ କିଛି ଭାବି ପାରୁନି। This is the height and କଣ ହଉଛି width of common man. ଏଇ ଜିନିଷ ଅଛନ୍ତି, ଖାଇଲେ ପିଇଲେ ଚାଲିଲେ, ସନ୍ଧ୍ୟାବେଳେ ଆସିଲେ, କାମ କରିକି ଆସିକି ପହଞ୍ଚିଛୁ, ଭଲ କରି ରୋଷେଇବାସ କରିଦବା, ଖାଇଦବା, ଖାଇଦେଇ ସାରିଲା ପରେ ତାପରେ କଣ ହବ ନା ଶୋଇପଡିବା, କାଲି ସକାଳୁ ଉଠିବା, ଯଦି ବଞ୍ଚିଥିବ ତାପରେ ଚାଲେ, ଯଦି ନ ଚାଲି ଯାଇଥିବ ଚାଲି ଯାଇଥିବ, ଯାହା ହବ ହବ। ତେଣୁ ଏଇଭଳିଆକୁ ନେଇକରି ଏଇ ହଉଛି height and depth of the human thinking, ମଣିଷର ଉଚ୍ଚତା ଆଉ ନୀଚତା ତାର ଏଇ ହଉଛି, ଦୀର୍ଘତା ଆଉ ଉଚ୍ଚତା ଏଇ ହଉଛି, ଆର ବ୍ୟତୀତ ଅନ୍ୟ କିଛି ବୁଝନ୍ତିନି। ତେଣୁ କହୁଛନ୍ତି, even when the general system is awakened to the call of the higher life, ଯେତେବେଳେ ଜେନେରାଲ ସିଷ୍ଟମଟା ଯେତେବେଳେ ଗୋଟେ ଉଚ୍ଚତର ଜ୍ୟୋତିର ଜୀବନର ଯେତେବେଳେ ଆହ୍ୱାନ ପାଏ, ସେତେବେଳେ ଆପଣ ଘରେ ରହିପାରିବେନି। ଆପଣ କହିବେନି ଯେ ମତେ ସେ ଡାକିକି ଆଣିଲା, ଇଏ କଲା, ମୁଁ ପାଟି ଚକର ଖୋଲିଦେଇ ସେମିତି ନାହିଁ। ଆପଣ you have got the call. ଯେପର୍ଯ୍ୟନ୍ତ ଆପଣ କଲ୍ ନ ପାଇକି ଏମିତି ଆସୁ ଆସୁ ଆସି ଯାଇଛନ୍ତି, ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। ଆପଣ ଆସୁ ଆସୁ ପଶି ଯାଉନାହାନ୍ତି। ସବୁ सबका आने जाने का एक वक्त होता है। ତେଣୁ ଆପଣ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ସେ ଟାଇମ୍ ହେଇଯାଇଛି, ତେଣୁ ଆପଣଙ୍କୁ ସେ ଟାଇମ୍ କଲ୍ ପାଇକି ଆସିଛନ୍ତି। ଆଉ ଯୋଉମାନେ କଲ୍ ନାହିଁ, କିଛି ନାହିଁ, ଗୋଟେ ଏମିତି ଆସୁ ଆସୁ ପଳେଇ ଆସିଛନ୍ତି, ସେ ପଳେଇଯିବେ। କିନ୍ତୁ ଯୋଉମାନେ ପ୍ରକୃତରେ କଲ୍ ପାଇକିରି ଆସିକିରି ପହଞ୍ଚିଲେ, ସେମାନେ କେବେ ଏଇ ଜାଗା ଲାଇନ୍ କେବେ ଛାଡ଼ିକିରି ଯିବେନି, ଭଗବାନଙ୍କୁ ଛାଡ଼ିକିରି ଯାଇପାରିବେନି। କାରଣ ତାଙ୍କର ଅନ୍ତରାତ୍ମା ଗୋଟେ ସୂକ୍ଷ୍ମ ରଜ୍ଜୁରେ ଭଗବାନଙ୍କ ସହିତ ବନ୍ଧା ହେଇଛି। ମା ଯେମିତି କହୁଛନ୍ତି, ମୁଁ ତୁମକୁ ଗୋଟେ ଗୋଲ୍ଡେନ ଚେନରେ ତୁମକୁ ବାନ୍ଧି ଦେଇଛି, ଚେଷ୍ଟା କରି ମଧ୍ୟ ଯାଇପାରିବନି, କୁଆଡେ ଯାଇଯିବାର ସମ୍ଭାବନା ନାହିଁ। ଠିକ ସେଇଭଳିଆ କଣ ହଉଛନ୍ତି ଏଠି ଯୋଉ କହୁଛନ୍ତି, when the general system is awakened to the call of the higher life, ଉଚ୍ଚତର ଜୀବନର ଯେତେବେଳେ ସେ ଆହ୍ୱାନ ପାଇଛି, and participate in it, ଖାଲି ଆହ୍ୱାନ ପାଇନି, ତା ଦେହରେ ଯାଇକି ଅଂଶଗ୍ରହଣ ମଧ୍ୟ କରିଛି, under the lead of the more developed parts like mind or heart, ମନ ପ୍ରାଣକୁ ନେଇକରି ଯେତେବେଳେ ଯାଇଛି, ନିଜେ ଅଂଶଗ୍ରହଣ କରିଛି, ଆହ୍ୱାନ ପାଇଛି ଏବଂ ଖାଲି ଆହ୍ୱାନ ପାଇନି, ପାର୍ଟିସିପେଟ ମଧ୍ୟ କରିଛି, ତା ଦେହରେ ଅଂଶଗ୍ରହଣ କରିଛି, under the load of the more developed parts like mind and heart. ତାପରେ କହୁଛନ୍ତି, ଯେତେବେଳେ ମନ ପ୍ରାଣକୁ ନେଇକରି ତା ସହିତ ଯେତେବେଳେ ଉଚ୍ଚତର ଚେତନାର ଆହ୍ୱାନ ପାଇଛି, ଏବଂ ତା ଦେହରେ ପାର୍ଟିସିପେଟ୍ କରିଛି ମନ ପ୍ରାଣକୁ ନେଇକରି, ସେତେବେଳେ ଅବସ୍ଥା କ'ଣ ହଉଛି? କ'ଣ ହଉଛନ୍ତି? There are areas which are reluctant to receive the transforming light. ଆପଣ ସିନା କହୁଛନ୍ତି ମୁଁ ଚାଲିଯିବି, କିନ୍ତୁ କଥା ହଉଛି ଆପଣଙ୍କ ସ୍ତ୍ରୀ ଗଲେ ହେଲା। ଆପଣ କହୁଛନ୍ତି ଏ ଜୀବନ କିଛି ନାହିଁ, ଏ ନାହିଁ, ସେ ନାହିଁ, ମୁଁ ଚାଲିଯିବି। ସେତେବେଳେ ସ୍ତ୍ରୀ ରିଭୋଲ୍ଟ କରୁଛି, ତମେ ତମର ଯିବା କଥା ଯାଅ, ମୁଁ ଯାଇପାରିବିନି। That is what is happening. Normal କହୁଥିବେ। ଆପଣ ଚେଷ୍ଟା କରିବେ, ଆଗରେ ଥିବା ଲୋକ ଚେଷ୍ଟା କରନ୍ତି ଆସିକରି ପଛରେ ଥିବା ଲୋକଙ୍କୁ ଟାଣିକରି ନେବା ପାଇଁ, କିନ୍ତୁ ପଛରେ ଥିବା ଲୋକମାନେ କହିବେ ଆମେ ଯିବାକୁ ରାଜି ନୁହେଁ, ବରଂ ମୁଁ ଯୋଉଠି ଅଛି ତୁ ସେଇଠି ରହିଯା, ସରିଲା କାମ। ଏଠି ଉଚ୍ଚସ୍ତର ଚେତନାର ଲୋକମାନେ କଣ କରୁଛନ୍ତି ନା, ଯେତେବେଳେ ସେଇ କଲ୍ ପାଇଛନ୍ତି, ଆହ୍ୱାନ ପାଇକରି ମନ ପ୍ରାଣକୁ ତା ଦେହରେ କିଛି ପରିମାଣରେ ମିଶେଇ ଦେଇକରି ତା ପାଇଁ ଯେତେବେଳେ କାମ କରିବା ଆରମ୍ଭ କରୁଛନ୍ତି, ଲୋୟର ଟିଚର ଅଛି ଯୋଉମାନେ କଣ କରୁଛନ୍ତି, ତାକୁ ଆଲାଉ କରୁନାହାନ୍ତି, ୱିଲିଂନେସ୍ ନାହିଁ, ଇଚ୍ଛା ନାହିଁ, ବରଂ ରିଭୋଲ୍ଟ କରୁଛନ୍ତି, ରେଜିଷ୍ଟ କରୁଛନ୍ତି, ବିରୋଧ କରୁଛନ୍ତି, ବାଧା ଦଉଛନ୍ତି, ଧ୍ୱଂସ ଇଏ କରୁଛନ୍ତି। ଅଧିକାଂଶ ସମୟରେ ବହୁତ ବଡ ବଡ ଲୋକଙ୍କୁ ଦେଖା ହେଇଛି, ସେମାନେ କଣ କରୁଛନ୍ତି, for one reason or another, କୌଣସି ରିଜିନ୍ ଗୋଟେ ନିର୍ଦ୍ଦିଷ୍ଟ ରିଜିନ୍ ନାହିଁ, ସେମାନେ କଣ କରିବେ ନା ଛାଡି ଦେଇକରି ପଳେଇ ଆସିବେ। କାହିଁକି? ଘର ସଜାଡ଼ିବା ଆଗେ, ଘର ତ ସଜାଡ଼ିବା ଦାୟୀ ଭଲ ଆଗେ ନା ମୁଁ ଅତିମାନବ ହବା ଆଗେ? ସେ ଗଣ୍ଡଗୋଳ ଫଣ୍ଡଗୋଳ ପସନ୍ଦ, ସେ ତା ବାଟରେ ଥାଉ, ମୁଁ ମୋ ବାଟରେ ରହୁଛି, ଛାଡ଼ି ଦେଇ ପଳେଇ ଆସିବେ। ସେଇ ଜିନିଷ କହୁଛନ୍ତି, more developed parts like mind and life heart ଯେତେବେଳେ କାମ କରେ, there are areas which are reluctant to receive the transforming light. ରୂପାନ୍ତରକାରୀ ଜ୍ୟୋତିକୁ ରିସିଭ କରିବା ପାଇଁ ସେମାନେ ମନା କରିଦିଅନ୍ତି। ରିଲକ୍ଟାଣ୍ଟ, ଜମା ଇଚ୍ଛୁକ ବି ନୁହନ୍ତି, ଅନୁଚ୍ଛୁକ। କିଛି ପରିମାଣ ଆପଣ କଲ୍ ପାଇଗଲେଣି, ଆଗକୁ ଚାଲିଗଲେଣି, ଯିବା ପାଇଁ ପ୍ରୟାସ ନିଷ୍ପତ୍ତି ନେଇ ସାରିଲେଣି, କିନ୍ତୁ ଆପଣଙ୍କ ଭିତରେ କିଛି ଅଂଶ ଅଛି ସେମାନେ ଜମା ଯିବା ପାଇଁ ରାଜି ନାହାନ୍ତି। ତୋର ଯିବା କଥା ଯା, ଯାହା କରୁଛୁ କର। ତେଣୁ କଣ କରିବେ? ତେଣୁ ବାଧ୍ୟ ହେଇକି ଯୋଉମାନେ ଛାଡିକିରି ଚାଲିଯିବା କଥା ଚାଲି ଯାଇଛନ୍ତି। କିଏ ଶଙ୍କର ହେଇଯାଇଛନ୍ତି, କିଏ ମହାବୀର ଜୈନ ହେଇଯାଇଛନ୍ତି, କିଏ ବୁଦ୍ଧ ହେଇଯାଇଛନ୍ତି। ତାରି ଭିତରେ ଆମେ ସବୁ ଯେମିତି ଅନେକ ଲୋକ ଅଛନ୍ତି ମଧ୍ୟ ସେମାନେ ତଳକୁ ମଧ୍ୟ ଘୋଷରା ହେଇକିରି ପଳେଇ ଆସିଛନ୍ତି। ଆଉ କେତେ ଜଣ ଲୋକ କାହିଁକି ଏ ଟର୍ବୁଲେନ୍ସ ଭିତରକୁ, ଏ ଗୋଳମାଳ ଭିତରକୁ ପଶିବା, ଯୋଉଠି ଅଛୁ ଶାନ୍ତିରେ ଅଛୁ, କାହିଁକି ଏ ଭିତରକୁ ପ୍ରୋବ୍ଲେମ ପଡିବ, ଭିତରକୁ ପ୍ରବେଶ କରିବା, କାଦୁଅକୁ ପଶିବା, ଗୋଡ଼ ଧୋଇବା। They prefer to continue their long accustomed obscurity. Accustomed obscurity, ଯୋଉ ଅନ୍ଧାର ଯାହା ଭିତରେ ସେମାନେ ଯୁଗ ଯୁଗ ଧରିକି, ଜନ୍ମ ଜନ୍ମ ଧରିକି ସେମାନେ ପଡିକି ରହିଛନ୍ତି, ଯୋଉ ଜୀବନକୁ ସେମାନେ ଆଦରି ନେଇଛନ୍ତି, ଆବରି ନେଇଛନ୍ତି, ସେମାନେ ତା ଦେହରୁ ଛାଡିକି ଏଠି ବାହାରିକି ଆସିବା ପାଇଁ ଲିଷ୍ଟ ରିଲକ୍ଟାଣ୍ଟ, ସେମାନେ ଚାହୁଁନାହାନ୍ତି। ତେଣୁ wallow in their quagmire of petty desires, ଛୋଟିଆ ଛୋଟିଆ ଯୋଉ କାମନା ବାସନାର ଯୋଉ ଭଉଁରୀ ଅଛି ତାରି ଭିତରେ ସେ ପଡୁଛନ୍ତି, ଉପରକୁ ଯାଉଛନ୍ତି, ତଳକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି, ତଳକୁ ଯାଉଛନ୍ତି। ସେ ସବୁ ଭାବି ନେଇଛନ୍ତି ଉପରକୁ ତ ଯିବା ଭଲ, କିଛି ଗୋଟେ ପାଇଗଲେ, ତଳକୁ ଯାଉଛନ୍ତି କଣ ଧରି ନେଇଛନ୍ତି। ନ କାନ୍ଦିଲେ କଣ କେହି ହସେ? କାନ୍ଦିବେ ଆଉ କଣ ଅଛି? ନ ପଢିଲେ କଣ କିଏ ଠିଆ ହୁଏ? ପଢିଲେ ଆଉ କଣ ଅଛି? ଯେମିତି ସେ ଗୋଟେ ସାଧକ ଥିଲା, ତାକୁ ଜଣେ କହିଲେ ତୋର ଆଜି ଏଇ ମାନେ ଇଏ ଅଛି, କଣ କହିଲେ, ଜ୍ୟୋତିଷ ପାଖକୁ ଗଲା, ଯାଇକିରି ପହଞ୍ଚିଲେ, କଣ କରିବ ନା ତୋର ଆଜି ପଡିବା ଯୋଗ ଅଛି। ଏଠୁ ବୁଲିଲା, କହିଲା ପଡିବା ଯୋଗ ଅଛି, ଯଦି ମୁଁ ପାହାଡକୁ ଚଢିକିରି ପଡିଯାଏ ତ ବଡ ଗଣ୍ଡଗୋଳିଆ ହେଇଯିବ, ତେଣୁ କଣ କେମିତି କଣ କରିବାକୁ ପଡିବ? ତେଣୁ ଏମିତି ଆଡୁ ସାଡୁ ଅନେଇକି ସେଠୁ ଯାଉଥିଲା ଯାଉଥିଲା, ନିଜେ ଗୋଟେ କଦଳୀ ଚୋପା ଖାଇ ଦେଇକି ଫୋପାଡ଼ି ଦେଲା, ଫୋପାଡ଼ି ଦେଇକି ତାପରେ ଗୋଡ ପକେଇକି ପଡିକିରି ଗୋଡ ହାତ ଭାଙ୍ଗିଲା। ସେଠୁ ତା ସ୍ତ୍ରୀ ଆସି ପଚାରୁଛି, ଆରେ ଇଏ କଣ, ଏମିତି କଣ କଥା ନା ପଡିଗଲୁ? ନା ନା, ମତେ କଣ କିଏ, ତମକୁ ତ ତମେ ତ ଯେମିତିଆ ଲୋକ, ତମକୁ ତ କେହି ଠେଲା ଠେଲି କରିକି ପଡିଗଲା, ତାପରେ ଘରୁ କୁଆଡେ ଯାଇନା, କେମିତି କଣ ହେଲା? ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଥିଲା ମୋର ଆଜି ପତନ ଯୋଗ ଅଛି। ତେଣୁ ମୁଁ କହିଲି କୋଉଠି ଇଏ ପାହାଡରେ କୋଉଠି ପଡିବି, ଗାଡି ତଳେ କାହିଁକି ପଡିକିରି ଗୋଡ ହାତ ଭାଙ୍ଗିବି, କି ଆଉ କଣ କୋଉଠି ହବ, ତେଣୁ କଦଳୀ ଚୋପା ପକେଇଛି ଗୋଡ ମାନେ ହଉଛି। ସିଏ ମୂଳରୁ ହେଇଥାନ୍ତା କି ନାଇଁ ଜାଣିନାହାନ୍ତି। ଏତେ ଯୋଉ ଆପଣଙ୍କର ଜ୍ୟୋତିଷ ରେଖା, ଯୋଉ ଭାଗ୍ୟ ରେଖା ସବୁ ଗଣନା ବାହାରୁଛି, ସେ ସମୁଦାୟ 30 40 ଲାଇନ ଅଛି, 12ଟା ରାଶି ପାଇଁ ମାନେ 48ଟା ଲାଇନ ଅଛି। ତେଣୁ 48ଟା ଲାଇଫ ମାନେ ଚେଞ୍ଜ କରିକି ପରମିଟେସନ କମ୍ବିନେସନ 1 45 46 53 ସିଏ ହଉଛି ଗୋଟାଏ ରାଶିର, 2 36 37 11 ସିଏ ହଉଛି ଆଉ ଗୋଟେ ରାଶିର। ଆଜି ଯାହାକୁ ଲେଖିଲେ କାଲି ତାକୁ ବଦଳେଇ ଦେଇକି ଯୋଉ ମାନେ ମୀନ ଜାଗାରେ କୁମ୍ଭକୁ, କୁମ୍ଭ ଜାଗାରେ ବୃଷକୁ ଏପଟ ସେପଟ କରିକି ଲେଖିଦେଲେ, ଆପଣମାନେ ତାକୁ ଯାଉଛନ୍ତି। ଯୋଉଥିପାଇଁ କଣ କରୁଛନ୍ତି, ନିଜେ ପଡିକିରି ନିଜ ଗୋଡ ଭାଙ୍ଗୁଛନ୍ତି, ଏଠୁ ଆପଣଙ୍କୁ ଗୋଡ କେହି ପେଲୁନାହାନ୍ତି। ଠିକ ସେଇଭଳିଆ ଅବସ୍ଥା ଆସିକିରି ପହଞ୍ଚନ୍ତି। ଯୋଉ ଟ୍ରାନ୍ସଫର୍ମିଂ ଲାଇଟକୁ ସେମାନେ କଣ କରନ୍ତି ନା ଡିନାଇ କରିଦିଅନ୍ତି, ରିସିଭ କରିବା ପାଇଁ reluctant. They prefer to continue in their long accustomed obscurity. ଯୋଉ ଅନ୍ଧାର ଭିତରେ ସେମାନେ ରହିଛନ୍ତି, ଯୋଉ ଅନ୍ଧାରକୁ ସେମାନେ ନିଜର କରି ନେଇଛନ୍ତି, ସେଇ ଅନ୍ଧାର ଭିତରେ ହିଁ କେବଳ ସେମାନେ ରହିବାକୁ ଚାହୁଁଛନ୍ତି, ଆଲୋକ ଦେଖିବାକୁ ଚାହୁଁନାହାନ୍ତି। ଇଏ ଆଲୋକ ତ ଆଲୋକ ନୁହଁ, ଟ୍ରାନ୍ସଫର୍ମିଂ ଲାଇଟ୍ ରୂପାନ୍ତର କରିବ, ଆମ ଭିତରକୁ ପଶି ଜଳି ପଡି ସବୁ ଯାକ ଇଏ କରିକି ଆମକୁ ପୁଣି ପରିବର୍ତ୍ତନ କରିବ, ଏଗୁଡା ଆମର ଦରକାର ନାହିଁ। Wallow in their quagmire of petty desires and mechanical rounds, ଗତାନୁଗତିକ ଧାରାବାହିକତା, ମେକାନିକାଲ ରାଉଣ୍ଡସ୍ ଆଉ ଡିଜାୟାର୍ସ କାମନା ଭିତରେ, ତାରି ଭିତରେ ସେମାନେ କଣ କରୁଛନ୍ତି, ଛଳି ହଉଥିବେ, କଳି ହଉଥିବେ, ଫଳି ହଉଥିବେ, ଭଣି ହଉଥିବେ, ତା ଭିତରେ ଜମା କେବେ ବାହାରିବାକୁ ଚେଷ୍ଟା କରିବେନି। ସବୁ ଆମେ ଯେମିତି ଅଛୁ ଖୁସିରେ ଅଛୁ, ଜମା ବାହାରିବାକୁ ଯାଉ। ସେଠୁ କହୁଛନ୍ତି, କହୁଛନ୍ତି these are the lower ranges of life, lower ranges of life.
ଯୋଉମାନେ ତ ଉପରକୁ ଚାଲିଗଲେ, ସେ ଆଉ ଫେରିବାର କୌଣସି ସମ୍ଭାବନା ନାହିଁ। ବୁଦ୍ଧଦେବଙ୍କୁ ବାପା ଡାକିଲେ, ପୁଅର ମୋହ, ସୁନ୍ଦରୀ ସ୍ତ୍ରୀର ମମତା, ସେ କଣ ଫେରି ଆସିଲେ କି? ଆସିଲେନି। ଶଙ୍କର କଥା କୁହନ୍ତୁ, ଆପଣଙ୍କର ମାନେ ମହାବୀର ଜୈନଙ୍କ କଥା କୁହନ୍ତୁ, ସେ ସବୁ ଆସିଲେ ନାହିଁ। ଶ୍ରୀ ଅରବିନ୍ଦ ତ ଛାଡ଼ିଦେଲେ। ICS officer ଆଡ଼େ ଦେଖିଲା ବେଳକୁ ମୃଣାଳିନୀ ଦେବୀ, so many things were there, ସେ ସବୁ ଛାଡ଼ିଦେଲେ। କାରଣ ସେ ସୁଜନ ସୋଲ୍ସ, ସେମାନେ ଜାଣିଛନ୍ତି ଆମେ କଣ କରିବାକୁ ଅଛି। These are their ଲୀଳା, ତେଣୁ ଛାଡ଼ିଦେଇକି ପଳେଇଲେ। ଏଇ ଯୋଉ ଜିନିଷ lower reaches, also the physical lower ranges of life, physical being which need to be exposed to କଣ ହଉଛନ୍ତି special concentrations of the higher light and power. ସେମାନେ ନହେଲେ ସେମିତି ରହିଯିବେ, ସେମାନେ ଜମା ବଦଳିବେନି। ସେଥିପାଇଁ କହନ୍ତି ନା, ଦୁଇ ଚାରି ଜଣ, ଗୋଟାଏ ଗାଁରେ ଜଣେ ହିଁ ସାଧୁ ଥିଲା, ସିଏଟା ଯେତେବେଳେ ଚାଲିଗଲା, ତାପରେ କଣ ହେଲା? ଦୁନିଆଟା ତ ଯେତିକି ଥିଲା ସେ ଆହୁରି ଖରାପ ହେଇଗଲା। ଅନ୍ତତଃ ଗୋଟାଏ ଲୋକ ଅବହେଳିତ ହଉ ବରଂ ଅନ୍ତତଃ ରାମ ରାମ କହୁଥିଲା କି ମା ମା କହୁଥିଲା। ସିଏ ଗୋଟାଏ ଲୋକ ଚାଲିଗଲା ପରେ ଆଉ ମା ମା ସନ୍ତ କରିବା ପାଇଁ ଆଉ କେହି ନାହାନ୍ତି। ଗୋଇଠା ଖାଇ ସାରିଲା ପରେ ମଧ୍ୟ ଯଦି ବିଭୀଷଣ ଛାଡ଼ି ଦେଇକରି ପଳେଇ ଯାଇଥାନ୍ତା, ଲଙ୍କା ତ ଆହୁରି ଖରାପ ହେଇଯାଇଥାନ୍ତା। ଅବଶ୍ୟ ଭଗବାନଙ୍କ କାମ ଭଗବାନ କରିଥାନ୍ତେ, ହନୁମାନ ଆସିଥାନ୍ତେ, ଠିକ ଅଛି, ସବୁ ଜାଗା ହେଇଥାନ୍ତା। କିନ୍ତୁ ସିଏ କଣ କଲା? ତାକୁ ସହାୟତା କଲା, ତେଣୁ ସେ ରହିକି ରହିଲା। ତେଣୁ ଏଇ ଯୋଉ ହାୟର ଲାଇଟକୁ ସେ ଯୋଉ କଣ କରୁଛନ୍ତି, ଯୋଉ ରହୁଛନ୍ତି, ଯୋଉ ଲୋୟର ଫିଜିକାଲ, ଲୋୟର କଣ ହଉଛି ranges of life, also the physical being which the need to be exposed to special concentrations of the higher light and force. ସେମାନଙ୍କୁ ତ ବାଧ୍ୟ ହେଇକରି ଉପରକୁ ଆସିବାକୁ ପଡିବ, ସେମାନଙ୍କୁ ଜାଣିବାକୁ ପଡିବ। ନଚେତ କଣ କରିବ? ମୁଁ ତ ଯିବି ନାହିଁ ମାନେ ଯିଏ ଯାଇଥିଲା, ସେ ସ୍ୱାମୀଟା ବିଚରା ଯାଇଥିଲା, ସିଏ କଣ କଲା? ଫେରି ଆସିକରି ପୁଣି ତାର ଆଉ ପାଠଚକ୍ର ବନ୍ଦ, ଇଏ ବନ୍ଦ, ସିଏ ବନ୍ଦ, ସବୁ ଯାକ ଛାଡିକିରି ପୁଣି ସେଇ ଯୋଉ ଆସି ସ୍ତ୍ରୀ ପଛରେ ଏପଟ ସେପଟ ଖାଲି ବୁଲିବା ଆରମ୍ଭ କଲାଣି। ତେଣୁ ତାକୁ ତ ବୁଝେଇବାକୁ ପଡିବ। ବୁଝେଇକିରି ତାକୁ ସିଏ ଯୋଉ ଫୋର୍ସ, ସେ ଯୋଉ ଲାଇଟକୁ ଡିସେଣ୍ଡ କରିବାକୁ ପଡିବ। ମାନେ ଇନକନସିଏଣ୍ଟର ଲେୟାରଟା ଯୋଉ ଥିକନେସଟା ଏତେ ଗଭୀର ଯେ ସେ ଏତେ ଯେମିତି କଣ ଗେଲ କରିଦେଲେ ଯେମିତି ଲୋକଟା ବଦଳିଯିବ, ସେମିତି କିଛି ଆଶା କରିପାରିବେନି। ଗେଲ କରିଦେଲେ କିଛି ବଦଳିବା ଆରମ୍ଭ କରିବ। ଝିଅ ଥିଲାବେଳେ କିଛି ତାର ନିଡ୍ସ ନଥିବ, ଦେଇଦେଲେ ଚଳିବ, ନଦେଲେ ଚଳିବ। ଆଜିକାଲି ଯୁଗ ବଦଳିଗଲାଣି, ନିଡ୍ସ ବଦଳିଗଲାଣି, ଛାଡ଼ନ୍ତୁ। କିନ୍ତୁ ଥରେ ଯଦି ବୋହୂ ହେଇଯିବା ଆରମ୍ଭ କରିବ, ସବୁ ଯାକ ବଦଳିଯିବା ଆରମ୍ଭ କରିବ, ସବୁ ଯାକ ଯଦି ବଦଳିଯିବ। ଜଣେ ଆମରି ତ ଅନେକ ଲୋକ ଅଛନ୍ତି ଅବିବାହିତ, ବେଳେ ବେଳେ ତାଙ୍କ ସହିତ ମଜାକରେ ଆମେ ମଧ୍ୟ ହିସାବ କରୁ, କଥାବାର୍ତ୍ତା କରୁ, ଆରେ ତମେ ବାହା ହେଇ ପଡୁନ, ଆଉ କାହିଁ ବାହା ହବ, ବୟସ ହେଇଗଲା। କାହିଁକି ବାହା ହେଲା? ବୟସ ହେଲା ମାନେ ଯଦି ଗୋଟେ ସୁବିଧା ହବ, ପୋଷିବ କିଏ? ସେ ପଇସା କୋଉଠୁ ଆଣିବ? ଯଦି ପୋଷିବା ପାଇଁ ଯଦି ପଇସା ପତ୍ର ଯୋଗାଡ଼ ହେଇଗଲା, ତେବେ ଭାବନ୍ତୁ, ବାହା ହେଇଯାଆନ୍ତୁ, କଣ କରନ୍ତୁ, even at the 60, 75, 70, 65 ଏଇଭଳିଆ ଏଜ୍। ତେଣୁ ତାଙ୍କ ଭିତରେ ଗୋଟେ ଜିନିଷ ରହିଛି। ଆମ ଭିତରେ ତ ବର୍ତ୍ତମାନ ପଇସା ନାହିଁ, ଇଏ ନାହିଁ, ସେ ନାହିଁ। ତାପରେ ଇଏ ଯୋଉ ବୟସରେ ଆମେ ସବୁ ବାହା ହବୁ, ଝିଅ ଗୁଡା ସିନା ରାଜି ହେଇଯିବ ବାହା ହେଇଯିବା ପାଇଁ, କିନ୍ତୁ ବାହା ହେଇଗଲା ପରେ ତ ସେ ସ୍ୱାସ୍ଥ୍ୟ କହିବେ, କିଛି ଦିନ 15 ଦିନ ଗଲା ପରେ କହିବେ ଆମେ ଗୋଟେ ମା ହବୁ, ନହେଲେ ଲୋକ ଆମକୁ ବନ୍ଧିଆ ବୋଲିକିରି କହିବେ। ସେଠୁ ପିଲାଟା ଜନ୍ମ ହେଇସାରିଲା ପରେ ପାଠ ତ ପଢିବ, ଖାଇବାକୁ ଯିବ, ଏ ସେ ଗୁଡାକ ପାଖରେ ତ ଇଆଡୁ ସିଆଡୁ, ଆ ଘରେ 4 ଦିନ, ତା ଘରେ 4 ଦିନ, ଆ ଘରେ 2 ଦିନ, ଏ ଯୋଉ ଆ ହସକୁ ଦେଖିକିରି ଖୁସି, ତା ମାନେ ଗେଲକୁ ଦେଖି ଖୁସି ହେଇକି ତାଙ୍କ ଜୀବନ ଚାଲିଗଲାଣି, 60 70 ବର୍ଷ ଚାଲିଗଲାଣି। ଏବେ କଣ କରିବେ? ଇଚ୍ଛା ହଉଛି ବାହା ହେବା ପାଇଁ, କିନ୍ତୁ ଆଉ ବାହା ହେବାର ଆଉ ସାମର୍ଥ୍ୟ ନାହିଁ। ତେଣୁ ସେମାନେ ରହିଗଲେ। କିନ୍ତୁ କଣ ଆପଣ ଭାବୁଛନ୍ତି ସବୁ ବଡ ବଡ ସାଧକ ଉପରେ ସବୁ ରହିଛନ୍ତି? ସମସ୍ତଙ୍କ କେସ୍ ନ ହେଇପାରେ, ଲିଭ୍। କିନ୍ତୁ କଣ ହଉଛି ନା, ଯୋଉ ଲୋୟର ରିଚେସ୍ ଗୁଡାକ ଅଛି, ସେଇଗୁଡାକୁ ଏକ୍ସପୋଜ କର। କାହାକୁ ନା ହାୟର ଲାଇଟ୍ କି ହାୟର ଫୋର୍ସକୁ। କିନ୍ତୁ ଆମେ ସେତେବେଳେ କଣ କରୁଛୁ? ଯୋଉ ସମୟରେ ଆମେ ହାୟର ଲାଇଟକୁ, ହାୟର ଫୋର୍ସକୁ ଆସ୍ପାୟାର କରିବା କଥା, ନିଜକୁ ଓପନ କରିଦେବା କଥା, ତାକୁ ଛାଡିକିରି ଆମେ କଣ କରୁଛୁ ନା ଧନ୍ଦି ହଉଛୁ କଣ ନା ଲୋୟର ଲାଇଟ୍, ଯୋଉଟା କି ଆଉ ମିଳିବାର କିଛି ସମ୍ଭାବନା ନାହିଁ। 70 ବର୍ଷରେ କିଏ ସିଏ ଆସିବ, ତାକୁ ତମ ରାତିରେ ଚା କପେ କରିକିରି ଦବ, କଫି ଟିକେ କରିଦବ, ବୁଲି ବୁଲିକି ଆସି ପହଞ୍ଚିଲେ ଗୋଡ ମୋଡ଼ିକି ଦବ, ତ କରିହବ ନାହିଁ। ଆପଣ ଯାଉଛନ୍ତି, ମୁଁ ହଉଛି ମାଙ୍କ ଡିଭୋଟି କହିଦେଇକିରି ଯାଉଛନ୍ତି, ଭଲ ଚମତ୍କାର ଭାବରେ ଖାଇବା ପିଇବା କରୁଛନ୍ତି, ଦିନକୁ 5 ତିଅଣ 6 ଭଜା ଆସିକିରି ପହଞ୍ଚୁଛି, ରାତି 4ଟା ବେଳକୁ ଚା ଆସିକିରି ଦଉଛି, ପହଞ୍ଚିଲାଣି। ଆଉ ବାହା ହେଇସାରିଲା ପରେ କଣ ହବ? ପିଲାଟାର ଜ୍ୱର ହେଇଥିବ, ରାତି 3ଟା ବେଳେ ତାକୁ ମେଡିକାଲକୁ ନେଇକି ଯିବାକୁ ପଡିବ। ସେଠୁ ଇଏ ଭାବୁଥିବ, ଆରେ ମୁଁ ତ ଏମିତି ଆରାମରେ ଶୋଉଥିଲି, ମତେ କାରରେ ନେଇକିରି ବୁଲଉଥିଲେ, ବର୍ତ୍ତମାନ ପିଲାକୁ ମେଡିକାଲ ନେଇକି ଯିବ କୋଉଠି? ସେ ଖାଇବ କୋଉଠି? ପଇସା ଆସିବ? ପାଠ ପଢିବ, ତାକୁ ବସି ପଢେଇବ, ସବୁ ଯାକରେ ଆସି ପହଞ୍ଚିବ। ତେଣୁ ଏଇଭଳି ଜିନିଷରେ ତାକୁ କଣ କରିବେ? ଇଏ କଣ ନା idiot hour destroys what centuries made. 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଉଛି। ତେଣୁ ତାକୁ କଣ କରିବାକୁ ପଡିବ ନା ସବୁଦିନ ପାଇଁ ସେଇ ଯୋଉ ହାୟର ଲାଇଟକୁ ତାକୁ ଆସ୍ପାୟାର କରିବାକୁ ପଡିବ, ହାୟର ଲାଇଟ୍, ହାୟର ଫୋର୍ସକୁ ତାକୁ ଖୋଲିବାକୁ ପଡିବ। ନହେଲେ ସେ ଇନକନସିଏଣ୍ଟ, ସବକନସିଏଣ୍ଟ ଖୋଲିବ ନା। ଇଭିନ୍ if ଯଦି ଏକ୍ସପୋଜର ଥାଏ, ସିଏ ତ ଯିବନି ଯିବନି, ଯୋଉମାନେ ଏକ୍ସପୋଜର ହେଇଛନ୍ତି ତାକୁ ବି ମଧ୍ୟ ଟାଣିଦବ ତଳକୁ, drag it down. Special concentrations of higher force and higher light before they fall into line with the rest of the being in progression. ସେମାନେ ଯୋଉ ସତ୍ତା ଗୁଡାକ ଆଗକୁ ଚାଲି ଯାଉଛନ୍ତି, ତା ସହିତ ସମତଳରେ ମିଶିବା ପାଇଁ, ତାଙ୍କ ସହିତ ଯାଇକରି କଣ କରିବା ପାଇଁ ନା ଭେଟିବା ପାଇଁ ଏବଂ ତାଙ୍କ ସହିତ ସମତାଳ ରକ୍ଷା କରିକିରି ଯିବା ପାଇଁ ହେଲେ କଣ କରିବାକୁ ପଡିବ ସେମାନଙ୍କୁ ଯେ ଯିବାକୁ ଏମାନଙ୍କୁ ଆଗେ ଏକ୍ସପୋଜର ହେଇକି ସେ ଲାଇଟାକୁ ଆସ୍ପିଆର କରିବାକୁ ପଡିବ, ନହେଲେ ସେ ଯାଇପାରିବେନି। ନିଜେ ତ ଯାଇପାରିବେନି, ରେଜିଷ୍ଟ କରିବେ, ବ୍ରେକ୍ କରିବେ, ଟସଲ କରିବେ, ଷ୍ଟ୍ରଗଲ କରିବେ, ଆଉ ଯୋଉମାନେ ଯାଇଥିବେ ତାଙ୍କୁ ମଧ୍ୟ ସେମାନଙ୍କ ତାଙ୍କ ପ୍ରୋଗ୍ରେସକୁ ହଲ୍ଟ କରେଇଦେବେ। ତେଣୁ ଏଇ ଜିନିଷ ଦେଖିବା ଅତ୍ୟନ୍ତ, ସେଇଥିପାଇଁ ବାରମ୍ବାର ସେଇ ଗୋଟିଏ ଜିନିଷ ହିଁ କୁହାଯାଏ, be cautious, be cautious, be cautious, be conscious, be conscious, be conscious. ଆପଣ ଯେତେବେଳେ ଭାବୁଥିବେ ଯେମିତି ମୁଁ ଜଣକୁ ଅନ୍ଧ ଭାବରେ ଗ୍ରହଣ କରିଦେଇଛି, କିନ୍ତୁ ସିଏ ତ ଆପଣଙ୍କୁ ତଳିତଳାନ୍ତ କରିଦେଉଛି, ତାରି ଭିତରେ ସେ ଶକ୍ତି ଆସିକରି ପହଞ୍ଚିକରି ବର୍ବାଦ କରୁଛି। ନା ମୋ ପାଖରେ କିଛି ଉପାୟ ନାହିଁ ନା, ନପୁଂସକ ଜନ୍ମ ନେଇକରି ଗଲା ମାନେ ତ ଆପଣଙ୍କର ନପୁଂସକତା ଗ୍ରାସ କରିସାରିଲାଣି। ଆଉ ମୂଳରୁ ଯେତେବେଳେ ଆଗକୁ ଯାଉଛନ୍ତି, ସେ ନପୁଂସକତାକୁ ତ ଛାଡ଼ିକିରି ଯିବାକୁ ପଡିବ ନା। ତେଣୁ ଇଏ ଜିନିଷ ଯେତେବେଳେ ରହିଛି, ଆପଣଙ୍କ ପ୍ରୋଗ୍ରେସକୁ ହଲ୍ଟ କରେଇ ଦଉଛି, ଆଗକୁ ଦେବା ପାଇଁ ଚାହୁଁନି। ଯୋଉ କେତେଟା ଆପଣଙ୍କ ଭିତରେ ସତ୍ତା ଆଗକୁ ଯାଉଥିଲେ ବି ଇଏ ତାକୁ ଟାଣିକି ରହୁଛି। ମନ ପଢାପଢି କରୁଛି, ଏ କରୁଛି, ସେ କରୁଛି, ପଢାପଢି କରୁଛି, କିଛି ବିଶ୍ଳେଷଣ କରୁଛି, କଣ ଗୋଟା କରୁଛି, କିନ୍ତୁ ଦେହଟା ସବୁବେଳେ ରୋଗ ହେଇକିରି ପଡିଯାଉଛି। ପ୍ରାଣ ସବୁବେଳେ ଇଆଡୁ ସିଆଡୁ ଖାଇବା, ହଜାର ଲୋଭ ଇଆଡୁ ସିଆଡୁ ଭିତରେ ସେ ଯୋଉ ରହିଯାଉଛି, ଲାଳସା ଭିତରେ ସେ ରହିଯାଉଛି। ଯଦି ସବୁ ଯାକ ସାଇମଲଟେନିୟସଲି ନ ଯିବା ଆରମ୍ଭ କରିବେ, ତାହେଲେ ପ୍ରୋଗ୍ରେସ କେମିତି ହବ? ତେଣୁ ସେ ଡିମ୍ ହେଇକି ରହିଛି। ସେ ଡିମ୍ଟା ହବା ପାଇଁ, ଡିମ୍ଟା କାହିଁକି ହେଇଛି? ଆଲୋକ ତ ଆସିନାହିଁ ବୋଲିକି ଡିମ୍ ହେଇଛି, ଆଉ କଣ? ସଫିସିଏଣ୍ଟ ଆଲୋକ ଆସିନି, ଅନ୍ଧାର ହେଇଛି ମାନେ ଟୋଟାଲି ଆଲୋକ ନାହିଁ। ଡିମ୍ ହେଇଛି, ନିଷ୍ପ୍ରଭ ହେଇଛି ମାନେ ଅଳ୍ପ ଟିକେ ପ୍ରଭାବ ହେଇଛି, ପୁରା ଆସିନାହିଁ। ତେଣୁ ଯେପର୍ଯ୍ୟନ୍ତ ସବୁ ଗୁଡାକ ସାଇମଲଟେନିୟସଲି ରେଡିଏଟେଡ୍ ନ ହେବେ, ସେ ପର୍ଯ୍ୟନ୍ତ କଣ ହବ? ସିଏ ତ ରହିଯିବେ, ଟସଲ କରିବେ, ବ୍ରେକ୍ କରିବେ, ଏପଟରେ ବି ଯୋଉମାନେ ଯାଉଛନ୍ତି ତା ପ୍ରୋଗ୍ରେସକୁ ହଲ୍ଟ କରିଦେବେ। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ଏଇଠି ବିରାମ। ଆସନ୍ତାକାଲିକୁ ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।